ଆଜି ପୃଥିବୀର ସମସ୍ତ ବିପଦ ସଙ୍କଟାପନ୍ନ ମଧ୍ୟରେ ଆଜି ଜଗତ ସୁସ୍ଥ ନାହିଁ। ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଷ୍ଟେଟ୍ ଲେଭେଲରେ ଦେଖିଲେ କୋଭିଡ-19 ସକାଶେ ପୃଥିବୀ ବନ୍ଧା ଯାଇଛି, ବନ୍ଧା ଯାଇଛି। ଜଗତର ରାଜାମାନଙ୍କର ନିୟମର ଦଉଡ଼ିରେ ଆଜି ମଣ୍ଡଳୀ ଧର୍ମପୀଠ ଗୁଡ଼ାକ ସବୁ ବନ୍ଧା ଯାଇଛି। ଏହି ସମସ୍ତ ବିପଦ ସଙ୍କଟାପନ୍ନ ମଧ୍ୟରେ ଇତୁମେ ଗରୁଲେତି କାରଣ ଆଇନରେ ଆରାମ ଚିତ୍ରା ଛାତ୍ର ସଭା ବିନାଶ କରକୁଲିଆ ଅଙ୍କୁଲିଆ ବାରାତିନ Kitung abantaji, bara baraji, ଛାତ୍ର ୟୁନିୟନର ପ୍ରେସିଡେଣ୍ଟ ଆରମ୍ଭ କରି ତାଙ୍କ ସହକର୍ମୀ ସମସ୍ତଙ୍କୁ, ଉପସ୍ଥିତ ହୋଇଥିବା ପ୍ରତ୍ୟେକ ସାଧୁବୃନ୍ଦମାନଙ୍କୁ, ଆଖପାଖ ଅଞ୍ଚଳରୁ ଉପସ୍ଥିତ ପ୍ରତ୍ୟେକ କୁଣିଆ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ହାଲେଲୁୟା। ଯେତେବେଳେ ମୁଁ ଆସିଲି ଏଠି ବହୁତ ସମୟ ହେଲା, କିନ୍ତୁ 4-5 ବର୍ଷ ହେଇପାରେ ନେଇ ଦୀର୍ଘ ସମୟ ପରେ ତ ଯୋଉ ପିଲାମାନେ ଆସିଥିଲେ ଘରକୁ, ଆଣିଛି ପ୍ରୋଗ୍ରାମ ସେ ଲେଖା କରିଛି ବାବୁ ବୁଝାଉଛି। ଆଜି ସାଙ୍ଗେ ସାଙ୍ଗେ ତାଙ୍କର ବିଲେଜ ଆଣିଛି ଆଇଲାଛି ଭିତରେ କରିଚାଲିଲେ ପିଲା ବାବୁ ପିଲା ଆଣିଲେ ସରେ ଆଞ୍ଚାରେ ଘରେ ଘରେ କୁଲେ ଇତିଜା और ପ୍ରୋଗ୍ରାମ ମାଧ୍ୟମରେ ଫିରତେ ରସନ ଆଲ୍ଲା ବୋଲେ ଧର୍ମ। ହାଲେଲୁୟା। ଏଇ ମାନେ ମୁଁ କାଲି ଟିକେ ଲେଟ୍ ଆସିଲି। ଉପାସ ପାଖରେ ଏତେ ଅନେକ ଗୁଡ଼ାକୁ ସେଇଠି ଟ୍ରେନ୍ ଥିଲା, ସେଠି ଯାଇଥିଲି। ତ ବର୍ଷା ପାଗ ହେଇଥିଲା। ଆଲୋ ଆନତାଇ ଭାଇ ଯଦି ଆନକନି ati kalau pasti ନିଜ ବିଜା ସତ୍ୟ kita bagi ଆପଣଙ୍କର ଭଲ ହେଇଥିବ, କିନ୍ତୁ ପ୍ରଭୁଙ୍କର ନାମ ଗୌରବ ହଉ। ତେବେ ଘରେ ଘରକୁ ଗଲେ ନିଜର ଆକାଶ ଦିନେ ଶିଖ ଯାଇଥିଲି। ପ୍ରଭୁଙ୍କ ନାମ ଗୌରବ ହଉ। ଆଜି କାହିଁ ପ୍ରଥମ ଅଧିବେଶନରେ କିଛି ବିନାଶ ବିନାଶ ଭୟ ଲାଗେ କିତୁ। ଆଇନା ସେ କୁଟୁ। ହାଲେଲୁୟା। ଆସନ୍ତୁ ଗୀତ ଗାଇବା, ତାପରେ ବାକ୍ୟ ଭିତରକୁ ଯିବା। ଆଉ ସେଟା କେମିତି ଯିବା ସେଇ ଗୀତ ନଗେଇବା ଆଇବ। ହାଲେଲୁୟା। ମୁଁ ଗୋଟିଏ କଥା କହିବି ଆପଣଙ୍କୁ। ଆଜି ଶନିବାର, ସକାଳ ବି ଅଛି, ରାସ୍ତା କଡ଼ରେ ଚର୍ଚ୍ଚ ଅଛି, ମାଇକ୍ ବାଜିଛି। ପ୍ରଶାସନିକ ତରଫରୁ ଏ ଲକଡାଉନ ସଟଡାଉନ ଭିତରେ କିଛିଟା ଅସୁବିଧା ହେବ କି? ପ୍ରଶାସନିକ ସେ ମା ଯେ ପ୍ରକାର ହଇରାଣ କରୁଛି ଯେ ଦେଖୁନା କଲମ ଥାଇ ମୁଇଁ ହଇରାଣ ଆପଣମାନେ ଶୟତାନର ସିଂହାସନର ନିକଟରେ ଥିଲେ ବି ଘର ନାହିଁ। ଧନ୍ୟବାଦ। ବାଇକ ବାଜୁଛି, ରାସ୍ତା କଡ଼ରେ ସଭା ଅଛି, ଚର୍ଚ୍ଚ ବି ଅଛି, ଧୈର୍ଯ୍ୟ ବେଶୀ ଅଛି ଆପଣମାନେ। ହାଲେଲୁୟା। ସେଭଳି ଯେତିକି ଚର୍ଚ୍ଚ କଲେ ଲୁଚି ଲୁଚି କରୁଥିଲେ। ପୂଜାରେ ଯାଇଥିଲି, ସେଠି 130 ଘର, ଆପଣ କେତେ ଘର? 30, 100 ଘର ଅଧିକା। କିନ୍ତୁ କୋଉଠି ସଭା ବୋଲି ଜାଣିଛ? ବର୍ଷା ଆଗରେ ବହୁତ ଧୈର୍ଯ୍ୟ ବହୁତ ଚାଲିଛି। କିନ୍ତୁ ଏଇଠି ଆପଣମାନେ ବହୁତ ଧୈର୍ଯ୍ୟବାନ ଅଛନ୍ତି। ଆସଲେ କିନ୍ତୁ ହାଲେଲୁୟା। ଆମେ ଯେ ଗିର୍ଜା ସୁନା ଦେଖାନି ରାସ୍ତା କଣ ଥିଲା, କିନ୍ତୁ ବର୍ତ୍ତମାନ ଗିର୍ଜା ସୁନା ମୁଇଁ ଧୀରେ ଧୀରେ ଧୈର୍ଯ୍ୟ ବହୁତ ଧନ୍ୟବାଦ ଆପଣମାନଙ୍କର। କାହିଁକି ଖ୍ରୀଷ୍ଟିଆନ ମାନେ ଧୈର୍ଯ୍ୟ ବି ଦରକାର। ବାକ୍ୟ କହେ, ଅଧୈର୍ଯ୍ୟ ହୁଅ ନାହିଁ, ଧୈର୍ଯ୍ୟ ହୁଅ। ଯେଉଁମାନେ ଧୈର୍ଯ୍ୟ ହେବେ, ସେମାନେ ପୁରସ୍କାର ପାଇବେ। ଲୋକ ଭୟ ପାଣ୍ଡଜନକ ବୋଲି ହିତୋପଦେଶ ପୁସ୍ତକରେ ଲେଖାଯାଇଛି। ଲୋକ ଭୟ ପୁଣି ପାଣ୍ଡଜନକ। ଏ ଲୋକ ଭୟ ପାଣ୍ଡଜନକ ହେବା ଅନେକ ଲୋକମାନଙ୍କ ସେବା କାର୍ଯ୍ୟ ସନ୍ତୁଷ୍ଟଜନକ ହେଇପାରିବ ନାହିଁ।
Aban tongnami, anlen aban tongnami, bana salingan banarangan. Aban tongnami, anlen aban tongnami, bana salingan banarangan.
Haleluya. Aban tongnami bole, aban tongnami. Banang salingan banarangan, birnalingan banarangan. Karena saya mau Tuhan saya. Haleluya. ଆସନ୍ତୁ ଗୋଟେ ଛୋଟିଆ ଗୀତ ଗାଇବା। ସେଇ ଗୀତ ଆପଣମାନେ ଶୁଣିଥିବେ ବା ଗାଇଥିବେ ମଧ୍ୟ। ଗାଇଥିବା ଶୁଣିଥିବା ଗୀତ ହିଁ ଆମେ ଗାଇବା। ହାଲେଲୁୟା।
ତୁମେ ମୋ ପାଶେ ରୁହ ହେ ଯୀଶୁ, ତୁମ ବିନା ବଞ୍ଚି ନ ପାରେ। ତୁମେ ମୋ ପାଶେ ରୁହ ହେ ଯୀଶୁ, ତୁମ ବିନା ବଞ୍ଚି ନ ପାରେ। Hallelujah, amen, hallelujah, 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 amen, hallelujah, hallelujah, hallelujah.
ଆଜିର ପ୍ରସଙ୍ଗ, ମନୁଷ୍ୟ କେବଳ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ବଞ୍ଚିବ। ହାଲେଲୁୟା। ଆଜିର ପ୍ରସଙ୍ଗ, ମନୁଷ୍ୟ ପରମେଶ୍ୱରଙ୍କର ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଏଣୁ ଗୀତରେ ଆମେ ଗାଇଲୁ, ତୁମ ବିନା ବଞ୍ଚି ନ ପାରେ। ହଁ, ଧନ ଅଛି, ହଁ, ସମ୍ମାନ ଅଛି, ଚାକିରି ବି ଅଛି, ପଦବୀ ବି ଅଛି, ଆଉ ଟଙ୍କା ବି ଅଛି, କିନ୍ତୁ ମଣିଷ ସେଥିରେ ବଞ୍ଚିପାରେ ନାହିଁ। ଯଦି ପ୍ରଭୁ ଅଛି ଆମ ପାଖରେ, ଟଙ୍କା ନଥିଲେ ମଧ୍ୟ ବଞ୍ଚିବା, ଧନ ନଥାଉ ବଞ୍ଚିବା, ଘର ନଥାଉ ବଞ୍ଚିଯିବା। ହାଲେଲୁୟା। ଆମ ଜୀବନରେ କଣ ଦରକାର? ଯୀଶୁଙ୍କ ଦରକାର। ଯୀଶୁ ଆମ ଜୀବନ ଆବଶ୍ୟକ। ଆମର ଆବଶ୍ୟକତା ସବୁଠାରୁ ବଡ଼ ବିଷୟ ହେଉଛି ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ବାକ୍ୟ ମନୁଷ୍ୟକୁ ବଞ୍ଚାଇ ଦିଏ। ଏଣୁ ଆସନ୍ତୁ ପ୍ରଥମ ଅଧିବେଶନରେ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରିବା ଯେ ଆଜି ଏଇ ଶେଷ କାଳରେ ଆମେ ଅଛୁ, ଏଇ ଯୁବା ଅବସ୍ଥାରେ କେମିତି କରିବା, କେମିତି ଆମେ ଚଲାବୁଲା କରିବା, କେମିତି ଆମେ ପରିବର୍ତ୍ତନ ହେବା, ସେଇ ସମ୍ପର୍କରେ ଆମେ କିଛି ପ୍ରଚାର କଲା ପରେ ଆଉ ମୂଳ ପ୍ରସଙ୍ଗରେ ସେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ବଞ୍ଚିବା ବିଷୟରେ ଆମେ ଆଲୋଚନା କରିବା। ହାଲେଲୁୟା। ପ୍ରଥମେ ଆମେ ଦେଖିବା ଏଇ ଯୁବା ଅବସ୍ଥାରେ କେମିତି ପ୍ରକାର ଆମେ ଆଜି ଚାଲିବାକୁ ପଡ଼ିବ ଆଉ ପରିବର୍ତ୍ତନ ହେବାକୁ ପଡ଼ିବ। ପରିବର୍ତ୍ତନର ଆବଶ୍ୟକତା ପଡ଼ୁଛି ଆଜ୍ଞା। ଆଜି ଆମ ଜୀବନରେ ପରିବର୍ତ୍ତନ ଦରକାର। ପରିବର୍ତ୍ତନ ନ ହେଲେ, ନ ଫେରିଲେ ଜଣେ ଲୋକ ବଞ୍ଚି ପାରିବ ନାହିଁ। ଏଣୁ ଯେଉଁମାନେ ପରିବର୍ତ୍ତନକୁ ଲକ୍ଷ୍ୟ କରନ୍ତି, ସେଥିରେ ସେମାନଙ୍କର ଜୀବନ ଥାଏ। ହାଲେଲୁୟା। ଆପଣ ଦେଖିବେ, ଆଜି ପରିବର୍ତ୍ତନ ବିଷୟରେ ଟିକେ କହିବି। Anji china sore itin bantene anji chini bindati, wansin daya bindati, kan aku juga aningan Gita Sangita 119 ଅଧ୍ୟାୟ, ଆପଣ ଦେଖିବେ 37 ପଦ।
37 କିମ୍ବା ପରମେଶ୍ୱରଙ୍କର ବାକ୍ୟ କଣ ସେ ଲେଖା ହେଇଛି ଶୁଣ। ହଁ।
ଅସାର ଦର୍ଶନରୁ ମୋହର ଚକ୍ଷୁ ଫେରାଅ।
ଅସାର ଦର୍ଶନରୁ ମୋର ଚକ୍ଷୁ। ହାଲେଲୁୟା।
ଓ ତୁମ୍ଭ ପଥରେ ମତେ ସଚେତ କର।
ତୁମ ପଥରେ, ତୁମର ସତ୍ୟ ପଥରେ, ତୁମର ଧର୍ମର ପଥରେ ମତେ କଢ଼େଇ ଦିଅ, ତାପରେ ମତେ ସଚେତନ କରାଅ। ହାଲେଲୁୟା। ପବିତ୍ର ବାକ୍ୟ କହେ, ଅସାର ଦର୍ଶନରୁ ମୋହର ଚକ୍ଷୁ ଫେରାଅ। ହାଲେଲୁୟା। ଅସାର ଦର୍ଶନ ଆଜି ଆଜ୍ଞା, ଅସାର ଦର୍ଶନ ଅନେକ ଗୁଡ଼ାଏ ରହିଛି। ଉପଦେଶକ ଯେତେବେଳେ ଦେଖିବେ ଆପଣ ସେଇଠି ପାଇବେ। ହେଲେ ଉପଦେଶକ 11 ଅଧ୍ୟାୟ 9 ଟିକେ ଦେଖନ୍ତୁ, ସେଠି କଣ ପ୍ରଭୁଙ୍କ ବାକ୍ୟ କହୁଛି ଯୁବା ଲୋକମାନଙ୍କ ପାଇଁ। ଅତି ସୁନ୍ଦର ବାକ୍ୟ ଲେଖା ହେଇଛି ସେଠି। ହଁ, ପଢନ୍ତୁ 11 ଅଧ୍ୟାୟ ଉପଦେଶକ 9।
ଏ ଯୁବା ଲୋକ, ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର।
ହେ ଯୁବକ, ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର।
ଓ ଯୌବନ କାଳରେ ତୁମର ଚିତ୍ତ ତୁମକୁ ରୁଷ୍ଟ କରୁ।
ହଁ, ଯୌବନ କାଳରେ ତୁମର ଚିତ୍ତ, ତୁମର ହୃଦୟ, ତୁମର ମନ ତୁମକୁ ସନ୍ତୁଷ୍ଟ କରୁ।
ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନ
ଆଉ ତୁମର ମନ ଯାହା ଅଛି, ଯାହା ଦେଖୁଛ, ଯାହା ଭାବୁଛ, ତାହା କର।
ମାତ୍ର ପରମେଶ୍ୱର ଏହିସବୁ ବିଷୟ ଧରି
ମାତ୍ର ଏଇ ସମସ୍ତ ବିଷୟ ଯଦି ପରମେଶ୍ୱର କଣ କରିବେ?
ତୁମକୁ ବିଚାରରେ ଆଣିବେ।
ହଁ, ତୁମ୍ଭକୁ ବିଚାରରେ ଆଣିବେ।
ଏହା ତୁମ୍ଭେ ଜ୍ଞାତ ହୁଅ।
ଏହା ମାତ୍ର ତୁମେ ବୁଝ। ହାଲେଲୁୟା। ଆଜ୍ଞା, ଲେଖା ହେଇଛି କି ଅସାର ଦର୍ଶନରୁ ମୋର ଚକ୍ଷୁ ଦେଖ। ଅସାର କହିଲେ କଣ ବୁଝିବା? ଅସାର କହିଲେ ମନ୍ଦ ବିଷୟ। ଅସାର କହିଲେ ବିଭିନ୍ନ ପ୍ରକାର ଯେ ଆକର୍ଷଣୀୟ ଜିନିଷ। ଅସାର ଦର୍ଶନ କହିଲେ ଆଜି ତ ନେଟ୍ ଯୁଗ, ଇଣ୍ଟରନେଟ ଯୁଗ। ଆଜି ପିଲାମାନେ ରାତି ନାହିଁ ଦିନ ନାହିଁ ଖଟୁଛନ୍ତି ଯେ କୋଉ ଗୋଟିଏ ନେଟ୍ ଦେଖିବା ଜାଗାରେ। ଟାଉନରେ ତ ଘରେ ଥାଇକି ନେଟ୍ ଆସୁଛି, କିନ୍ତୁ ବଡ଼ ଜଙ୍ଗଲରେ ଏତେ ଏତେ ଆମ ଜୀବନରେ, ଆମ ଗ୍ରାମରେ, ଆମ ଅଞ୍ଚଳରେ ନେଟ୍ ଯୋଗେଇ ପାରୁନାହିଁ ବୋଲି କୋଉ ଜଙ୍ଗଲରେ ନେଟ୍ ଲାଗିବା ଜାଗାରେ ଦିନ ରାତି ସେମାନେ ଖଟୁଛନ୍ତି ଆଜ୍ଞା। ସେମାନେ ଅନଲାଇନରେ ପାଠ ପଢିବି ନାମରେ ସେମାନେ ଧନ୍ଦା ଚାଲିଛି ଅସାର ଦର୍ଶନ କରିବା। ଆଜି ପିଲାମାନେ ବାପା ମାଙ୍କୁ କଣ କହନ୍ତି ଆଜ୍ଞା? ମା, ମୁଁ ଆଜି ତ ସ୍କୁଲ ବନ୍ଦ ହେଇଯାଇଛି, ଆଜି ମୋର କ୍ଲାସ୍ ଅଛି। କୋଉଥିରେ ପୁଅ? ନା ନେଟ୍ରେ ପରା। ଆଚ୍ଛା, ନେଟ୍ରେ ପଢିବ ଯେ କାହିଁରେ ପଢିବୁ? ପଟାରେ ନା କଲମରେ ନା କାଗଜ ପେନ୍ରେ? କହନ୍ତି ସେମାନେ, ନାଇଁ ମା, ମତେ 15,000ର ମୋବାଇଲ ଦରକାର। ହାଲେଲୁୟା। କେତେ? 15,000 ଟଙ୍କାର ମୋବାଇଲ ଦରକାର। ଆରେ ବାପା, କଣ କରିବ ସେଇଟା? ଆରେ ବାପା, ସେଟା ପରା ଆମର ପାଠ ପଢିବୁ ସେଇଠି। 15,000 ଟଙ୍କାର ମୋବାଇଲ ଦରକାର, ଅନଲାଇନରେ ପାଠ ଚାଲୁଛି। ଓହୋ, କୋଉ ମନୁଷ୍ୟ ହଉ ମୋର ପୁଅ ମନୁଷ୍ୟ ହଉ, ଟିକେ ପାଠ ପଢ। ହେଲେ ଆଜିକାଲି ସାରା ଦୁନିଆରେ ଲକ୍ ହେଇଯାଇଛି, କୋଉ ତ ସ୍କୁଲ, କୋଉଟା ବିଦ୍ୟାଳୟ ନାହିଁ। ହଉ, ପାଠ ପଢୁ, ମନୁଷ୍ୟ ହଉ। ସେ 15,000 କୋଉଠି ମାତ୍ର ସେ ଆଣିବ? ସେ ଚୋରେଇକି ଆଣିବ ନା କୁଲିବୁତିକି ଆଣିବ ନା କୁଆଡ଼େ କିଏ ଧାର ପାରକୁ ଆଣିଥିବେ? ତାଙ୍କର ପୁଅକୁ ମୋବାଇଲ କିଣିଦେଲା। କିଣିଦେଲା ପରେ ସେ ପିଲା ଇଆଡ଼େ ଅନଲାଇନରେ ପାଠ ପଢିବା ନାମରେ ନାମ କରି କି ଅନଲାଇନରେ ପାଠ ପଢିବା ଆଜ୍ଞା, ସେଠି ଫେସବୁକ୍ ଖୋଲିବ ଆଉ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିବ, ଅନଲାଇନରେ ଭଲ ଭଲ ଝିଅମାନଙ୍କୁ ମଗେଇବ, ଏମିତି ଲାଗୁଛି ସେ। ହେଲେ ଏଇଟା କୁହାଯାଏ ଅସାର ଦର୍ଶନରୁ ମୋର ଚକ୍ଷୁ ଫେରାଅ। ହାଲେଲୁୟା। ଅସାର ଦର୍ଶନ ଆଜ୍ଞା, ଯେଉଁମାନଙ୍କର ଟିଭି ଅଛି, ଯେଉଁମାନଙ୍କର ଘରେ ଚ୍ୟାନେଲ ଅଛି, ଆଉ ସେଇଠି ଦିନ ନାହିଁ ରାତି ନାହିଁ କଟୁଥିବେ, ସିରିଏଲ ଦେଖି ଦେଖି ଠିକା ନେଇଥିବେ ସେମାନେ ଆଜ୍ଞା। ସିରିଏଲର ଯୋଉ ଖୋଲୁଛି, ସେ କମ୍ପାନୀ ତ ପଇସା ପାଉଛି ଆଜ୍ଞା, ଆପଣଙ୍କ ଠାରୁ ପଇସା ତ ମାଗୁଛି, ଆଉ ଟିକା ନେଇ ବସିଥିବେ ଆପଣ ଆଜ୍ଞା। ଆପଣମାନେ କିଛି ଲାଭ ନାହିଁ। ପିଲାମାନେ, ଅସାର ଦର୍ଶନ ଆପଣମାନଙ୍କର ଚକ୍ଷୁ ହେବାକୁ ପଡ଼ିବ। ଅସାର ଦର୍ଶନ ମୋବାଇଲରେ ଅଛି, ଅସାର ଦର୍ଶନ ନେଟ୍ରେ ଅଛି, ଅସାର ଦର୍ଶନ ଭିନ୍ନ ଭିନ୍ନ ପ୍ରକାରର ଅଛି। ଏଇ ଅବସ୍ଥାରେ, ଏଇ ବୟସରେ ଭଲ ଚକ୍ଷୁ ନାହିଁ ଆପଣମାନଙ୍କର। ଏଇ ଅବସ୍ଥାରେ ଯେଉଁମାନେ 12 ବର୍ଷରୁ 25 ବର୍ଷର ପିଲାମାନେ ଅଛନ୍ତି, ଏଇ ଖରାପ ଦୃଶ୍ୟ ସମୟରେ ଆପଣମାନେ ଉପସ୍ଥିତ। ଏଇ ଦୃଶ୍ୟରେ ଭଲ ଜିନିଷ ଦେଖିପାରିବେ ନାହିଁ।
ଭଲ ବିଷୟ ଦେଖୁ ଦେଖୁ ଖରାପ ଆଡ଼କୁ ଗତି କରିବ। ଏଇ ବୟସରେ ବହୁତ ପ୍ରମାଦ ବିଷୟ। ସେଥିପାଇଁ ଆପଣମାନଙ୍କର କଣ ଜାଗ୍ରତ ହେବା ବିଷୟ ଅଛି ଯେ ଅସାର ଦର୍ଶନରୁ ମୋର ଚକ୍ଷୁ ଫେରାଅ। କାହିଁକି ଦାଉଦ ଲେଖିଲେ ନା, ସେ ବି ବେଳେ ବେଳେ ତାର ଯୁବକ ଅବସ୍ଥାରେ ଅନେକ ଝିଅ ଧନ୍ଦାରେ ପଡ଼ିଗଲା। ଗୋଟେ ଥର ସେ ରାଜା ତ ହେଲେ, ରାଜା ହେବା ଭିତରେ ମଧ୍ୟ ଅସାର ଦର୍ଶନ ପାଉ ପାଉ ଝିଅ ଧନ୍ଦାରେ ପଡ଼ିଗଲେ। ସେ ତ ରାଜା, ଅଭିଷିକ୍ତ ମଣିଷ। ମାତ୍ର ଜଣେ ଥିଲା, ସେ ଗାଧୁଥିବା ପିଲା ସ୍ନାନ କରିବା ଝିଅଙ୍କର ସୌନ୍ଦର୍ଯ୍ୟ ଦେଖି ଅସାର ଦର୍ଶନରେ ଜାଲରେ ପଡ଼ିଗଲେ ବଡ଼ ମହାନ ରାଜା। ସେ ପତନ ହେଇଗଲେ। ଏଇ ଅସାର ଦର୍ଶନ ଭଲ ନାହିଁ ପିଲାମାନେ। ଅସାର ଦର୍ଶନ ନ ଦେଖିବି ପାଇଁ, ନ ଦେଖିବି ବୋଲି ଯଦି ଆପଣ ଇଚ୍ଛା କର, ତେବେ କଣ ଦରକାର, ମୁଁ ଆପଣଙ୍କୁ ତାର ଗାଇଡଲାଇନ କହିବି। ହାଲେଲୁୟା। ଆପଣ ଯେତେବେଳେ ମୋବାଇଲ ଖୋଲିବେ, ମୋବାଇଲରେ ସବୁ କିଛି ଜିନିଷ ଅଛି, ଫେସବୁକରେ ସବୁ ଅଛି, ଲ୍ୟାପଟପରେ ସବୁ ଅଛି ଆଜ୍ଞା। ଲ୍ୟାପଟପ ଯେତେବେଳେ ଖୋଲିବେ, ନେଟ୍ ଜାଗାରେ ବସିବେ, ଆପଣଙ୍କର ମୋବାଇଲ ଯେବେ ଖୋଲିବେ, ନେଟ୍ ଜାଗାରେ ବସିବେ, ସବୁ ବିଷୟ ଅଛି ଏଠି। ଶିକ୍ଷଣୀୟ ବିଷୟ ଅଛି ଏଠି, ଭଲ ବିଷୟ ଅଛି ଏବଂ ଖରାପ ବିଷୟ ବି ଅଛି। ଆପଣ ମୁଁ କହୁନାହିଁ ମୋବାଇଲ ବ୍ୟବହାର କର ନାହିଁ ବୋଲି କହୁନାହିଁ। ମୋବାଇଲ ନିହାତି ଦରକାର, କାହିଁକି କମ୍ପ୍ୟୁଟର ବ୍ୟବହାର ଶିଖିବ। କମ୍ପ୍ୟୁଟର ନ ଖୋଲିଲେ ଉତ୍ତମ ବିଷୟ ଶିଖିପାରିବେନି ଆପଣମାନେ। ଆଉ ଆପଣ ଦରକାର ମୋବାଇଲ, ଆପଣ ଦରକାର ଫେସବୁକ୍, ଆପଣ ଦରକାର ଲ୍ୟାପଟପ୍, କିନ୍ତୁ ସେଇଠି ବାଛିକିରି ବ୍ୟବହାର କରିବା ଦରକାର, ବାଛିବା ଦରକାର। କୋଉଟା ଖରାପ, ସେ ସଫ୍ଟୱେର କେବେ ଖୋଲନ୍ତୁ ନାହିଁ ଆଜ୍ଞା। ଏଦନ ବଗିଚା ଏଠି ଗୋଟେ ପବିତ୍ର ଜାଗା, ସେଇଠି ବି ଖରାପ ଜିନିଷ ଥିଲା କା, ଉତ୍ତମ ଜିନିଷ ଥିଲା କା, କିନ୍ତୁ ସେମାନଙ୍କୁ କୁହାଗଲା ଏଇଟା ଛୁଇଁବ ନାହିଁ, ଏଇ ଲ୍ୟାପଟପଟା, ଏଇ ସଫ୍ଟୱେରଟା ଆଉ ତୁମେ ଆଙ୍ଗୁଠି ଦେଖେଇ ଛୁଇଁବ ନାହିଁ ବୋଲି ଯୀଶୁ ଈଶ୍ୱର କହିଲେ। ଆଗମ ବାକ୍ୟ ସବୁ ଯାକ ଛୁଇଁବ, ସବୁ ଯାକ ଜାଗାରେ ସବୁ ପ୍ରକାର ଫଳ ଖାଇବ, କିନ୍ତୁ ଏଇ ଭିତରେ ଗୋଟେ ଜିନିଷ ଅଛି, ଏଇଟାକୁ ଛୁଇଁବ ନାହିଁ। ଛୁଇଁଲେ, ଆଙ୍ଗୁଠି ଛୁଇଁଦେଲେ ବାହାରି ପଡ଼ିବ ଭଲ ଭଲ ଜିନିଷ, ଯାହାକି ଆଖିରେ ତାକୁ ଦେଖିଲେ ମନରେ ଛାଡ଼ି ହେଉନାହିଁ, ଏତେ ଜିନିଷ ବାହାରି ପଡ଼ିବ। ସେଥିପାଇଁ ରହୁ ତୁମ ମୋବାଇଲରେ ସେ ଖରାପ ଜିନିଷ ରହୁ ସେ ଭିତରେ, ସେ ସଫ୍ଟୱେର ମାତ୍ର ଖୋଲ ନାହିଁ। ହାଲେଲୁୟା। ସେ ସଫ୍ଟୱେରକୁ ତୁମେ ଖୋଲ ଛୁଅ ନାହିଁ ବୋଲୁଛି। ଆଜିକାଲି ପିଲାମାନେ କଣ ନାଇଁ, ଭଲ ଜିନିଷ ଦେଖିବାକୁ ମନ ଆକର୍ଷଣ ନାହିଁ। ଭଲ ଭଲ ଝିଅମାନଙ୍କୁ, ଭଲ ଭଲ ହିରୋଇନମାନଙ୍କୁ, ଆଉ ପ୍ୟାର କରିବା ବାଲାମାନଙ୍କୁ ଭଲ ଭଲ ଏମିତି ଗୋଟେ ନେଟ୍ ମଗାଇଲେ ବଂଶ ବଂଶ ଫିଲ୍ମ କେନା ଫିଲ୍ମ ତମାନ କନିଆ କିନ୍ତୁ ବେଶୀ ପ୍ରିୟ। ସେଥିପାଇଁ ଈଶ୍ୱର କହିଲେ, ଏ ବାଇବଲ କହୁଛି, ତୁମମାନେ ଅସାର ଦର୍ଶନରୁ ତୁମର ଚକ୍ଷୁ ଫେରାଅ। ଉପଦେଶକରେ ପଡ଼ିଲୁ, ତୁମର ଯୌବନ ଅବସ୍ଥାରେ ସବୁ ଭଲ ଲାଗୁଥିବ, କର ମଦ ଲାଗୁଥିବ ଭଲ, ପିଅ, ନାଚ ଦେଖିଲେ ଲୋଭ, ପିଅ ଖାଅ, କିଛି ମନା ନାହିଁ। ତୁମେ ସନ୍ତୁଷ୍ଟ ହେଲା ପରେ ସବୁ କର। ଯାହାର ବଳ ଅଛି, ଯାହାର ଶକ୍ତି ଅଛି, ପାଞ୍ଚଟା ଛଅଟା ସ୍ତ୍ରୀ ମଧ୍ୟ ରଖ, ମନା ନାହିଁ। ମାତ୍ର ଲେଖା ହେଇଥିବ, ମାତ୍ର ଦିନ ଆସିବ, ସେଥିପାଇଁ କି ବିଚାର ଅଛି। ସେ ବିଚାର ଦିନରେ ଆପଣ ଆଉ କଣ କରିବେ ନାହିଁ, ପ୍ରଭୁ ତୁମକୁ ଛାଡ଼ିବେ ନାହିଁ। ସେତେବେଳେ ତୁମେ ବୁଝିବ ଯେ କେତେ ମାଡ଼, କେତେ ବିଚାର, କେତେ ଲଜ୍ଜା, କେତେ ଅପମାନ ପାଇବେ। ସେତେବେଳେ କମ୍ପାନୀ ଦାୟୀ ନାହିଁ ବୋଲି ପ୍ରଭୁ ଆପଣଙ୍କୁ କହୁଛନ୍ତି, ମଣ୍ଡଳୀ ଦାୟୀ ନାହିଁ। ପ୍ରସନ୍ନ ତେଣୁ ଇଏ ପ୍ରସିଦ୍ଧ ଆଜି ଅସାର ଦର୍ଶନରୁ ସାବଧାନ ହେବା ଦରକାର। ଆଜି ଅନେକ ପିଲାମାନେ ଅସାର ଦର୍ଶନ ବହୁତ ପ୍ରିୟ। ଯେତେବେଳେ ଅସାର ଦର୍ଶନ ବହୁତ ଦେଖିବେ ଆଜ୍ଞା, ଆପଣଙ୍କର ଚକ୍ଷୁ ଭଲ ଜିନିଷ ଦେଖିବାକୁ ଇଚ୍ଛା ଲାଗୁନଥିବ। ଅସାର ଦର୍ଶନ, ଏଇ ଅସାର ଦର୍ଶନ ଦ୍ୱାରା ମନୁଷ୍ୟମାନେ ପ୍ରାୟ ତ୍ରୁଟି କରୁଛନ୍ତି। କାରଣ ଏ ବଂଶ ଜିନିଷରେ ଆମେ ନକ୍ସା ନେବା, ଆମେ ମୋବାଇଲ ଦେଖିବା ବିଲ କଲେ ବାଇବଲ ଦେଖୁ, କଲେ ବାଇବଲ ଡକ୍ଟ୍ରିନ୍ ଦେଖୁ, ବାଇବଲ କମେଣ୍ଟ୍ରି ଦେଖୁ, ବାଇବଲ ଲିଙ୍ଗନ ମୋବାଇଲ ଲିଙ୍ଗନ କୁଟୁବ ଜନବନ କିନୋଲନ ଆସନ ଇଏ ତାଇ। ଆଉ ସେଠି ପୁରା ମାନେ ତିଣ୍ଡ ବିଜ୍ଞାନ ବିଷୟ ଅଛି। ଇତିନାରି କାଗାମ ତେ କନେଲେ କୁଟ ବଣ୍ଡକୁ ଗୁସୁଙ୍ଗନମ ଚଲେ ବଡ଼ାଇନମ ଚଲେ କୁଟୁମ ନେନ୍ ନାଙ୍ଗିରକୁ କନେଲେ ବିଣ୍ଡ ପିନ୍ତୁଣ୍ଡ ମାଙ୍ଗନକୁ କନେଲେ। ତା ବୋଲିକି ମୋବାଇଲ ଅଛି ବୋଲି ପାପ କରି ଶିଖିବା କି? ସେ ସତ୍ୟ ଯାକ ଖୋଲି ଖୋଲି ଅଧର୍ମ ଦେଖି କରି ଆଉ କଣ ଆମେ ସେଠି ଶିଖିବା କି? ଅସାର ଦର୍ଶନରୁ ଆପଣ ଟିକେ ସାବଧାନ ହେଇଯାଅ। ଆପଣଙ୍କ ଚକ୍ଷୁ ପରିବର୍ତ୍ତନ କର, ଆପଣଙ୍କ ଚକ୍ଷୁ ନିର୍ମଳ କର। ଆପଣଙ୍କର ଚକ୍ଷୁ ଯଦି ନିର୍ମଳ କରିବେ, ଈଶ୍ୱରଙ୍କ ଦର୍ଶନ ପାଇବେ ଆପଣ। ହାଲେଲୁୟା।
ଆପଣ ଦେଖିବେ ମାଥିଉ ତାର 5 ପର୍ବର 9 ପଦ ଟିକେ ପଢନ୍ତୁ, 5ର 9। ଯେଉଁମାନଙ୍କର ଚକ୍ଷୁ ନିର୍ମଳ, ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ହଁ, ହଁ।
ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ।
8ରେ ପଢ, 8। ହଁ।
ଶାନ୍ତିକାରକ ଲୋକେ ଧନ୍ୟ।
ନାଇଁ, 9 ପଢିବ ନା 8 ପଢିବ ନା ଏବେକା?
ଏବେ 9 ନମ୍ବର ପଢିବା।
ହଁ, ପଢ, 8ରେ ପଢ।
ଶୁଦ୍ଧଚିତ୍ତ ଲୋକେ ଧନ୍ୟ,
ଶୁଦ୍ଧଚିତ୍ତ ଲୋକମାନେ ଧନ୍ୟ,
କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ।
ହାଲେଲୁୟା। ଯେଉଁମାନଙ୍କର ନିର୍ମଳ, ଅସାର ଦର୍ଶନରୁ ସେମାନଙ୍କ ଚକ୍ଷୁ ଫେରାନ୍ତି, ସେମାନଙ୍କର ଅନ୍ତର ଶୁଦ୍ଧ ଥିବ ଆଜ୍ଞା। ଶୁଦ୍ଧଚିତ୍ତ ଲୋକମାନେ ଧନ୍ୟ, କାରଣ ସେମାନେ କେବଳ ଈଶ୍ୱରଙ୍କ ଦର୍ଶନ ପାଇବେ। ହାଲେଲୁୟା। ଈଶ୍ୱରଙ୍କର ଦର୍ଶନ କରିବା, ପବିତ୍ର ବିନା ଈଶ୍ୱରଙ୍କ ଦର୍ଶନ କରିବା ସମ୍ଭବ ନାହିଁ। ଏଇ ପୁସ୍ତକ ଲେଖା ହେଇଛି। Manariran saran sale kitu ada bile ada tibi ପବିତ୍ର ବିନୁ ଈଶ୍ୱରଙ୍କର ଦର୍ଶନ ପାଇବା ଏତେ ସୁବିଧା ନାହିଁ। ଏଣୁ ପିଲାମାନେ, ଆପଣମାନେ ଅସାର ଦର୍ଶନରୁ ଫେରିଥାନ୍ତୁ। ଅସାର ମୋବାଇଲ ଦେଖନ୍ତୁ ନାହିଁ, ଅସାର ଚକୋଲେଟ ଖୋଲନ୍ତୁ ନାହିଁ, ଅସାର ଫିଲ୍ମ ଦେଖନ୍ତୁ ନାହିଁ, ଅସାର ଆଉ ସେଇ ଯୋଉ ଗୀତ ଶୁଣନ୍ତୁ ନାହିଁ। ଆଜିକାଲି ଚର୍ଚ୍ଚ ମାନଙ୍କରେ ମଧ୍ୟ ଅସାର ଗୀତ ପକେଇକି ଚାଲିଛି ସମସ୍ୟା। ଏଇଟାକୁ ଆପଣମାନେ ଟିକେ ସାବଧାନ ହୁଅନ୍ତୁ। ଆମେ ତ ଖ୍ରୀଷ୍ଟିଆନ ଚର୍ଚ୍ଚ, ଏଇଟା ଖ୍ରୀଷ୍ଟିଆନ ପବିତ୍ର ଦେବାଳୟ, ଈଶ୍ୱରଙ୍କର ପବିତ୍ର ମନ୍ଦିର। ଏଇଠାରେ ଖରାପ ଫିଲ୍ମ ଆସିପାରିବ ନାହିଁ, ଖରାପ ଗୋଟେ ଗୀତ ଆସିପାରିବ ନାହିଁ, ଖରାପ ଗୋଟେ ମେମୋରି ଆସିପାରିବ ନାହିଁ। ଆପଣଙ୍କର ଚକ୍ଷୁରେ, ଆପଣଙ୍କର ନିଗମରେ, ଆପଣଙ୍କର ଚିନ୍ତାଧାରାରେ ଖରାପ ବିଷୟ, ଖରାପ ଗୀତ କେବେ ବ୍ୟବହାର କରିବା ପାଇଁ ଆସିବ ନାହିଁ। ମନା, ସମ୍ପୂର୍ଣ୍ଣ ମନା। ସେଥିପାଇଁ ଆପଣମାନେ ଶୁଦ୍ଧଚିତ୍ତ ହୁଅନ୍ତୁ, ଆପଣଙ୍କ ଅନ୍ତର ଶୁଦ୍ଧ କରନ୍ତୁ। ପ୍ରଭୁ ତୁମମାନଙ୍କୁ କଣ କରିବେ ନା ପବିତ୍ର କରିବେ। Hallelujah, hallelujah. ସକାଳେ ମୁଁ ଶୁଣୁଥିଲି ଭଲ ଭଲ ଗୀତ ଗାଇ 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 ଏ ଲାଗିବ, ଏ ଲାଗିବ, ଏ ଲାଗିବ, ଏ ଲାଗିବ, ଲାଗିବ କୁଆଡେ ପଶିଲା ଗୀତ? ଗୀର୍ଜା କୁଆଡେ ପଶିଲା? ଏ ଲାଗିବ କୁଆଡୁ ଆଇଲା? ପିଲାମାନେ ଏତିକି ମୋ ଦୁର୍ବଳ ଜାଣିଲେ ଆପଣମାନେ ଯେ ଖରାପ ଗୀତ ମଧ୍ୟ ବହୁତ ପ୍ରିୟ। ସେଥିପାଇଁ ଲାଙ୍ଗି କହିଲା, ଲାଙ୍ଗି କହିଲା ଯାବ। ସେଥିପାଇଁ ଆପଣଙ୍କର ଚାଳକକୁ ଡାକିଲି, ଡାକିକରି ଗୋଟେ ବାକ୍ୟ ତାକୁ ଦେଲି। ତୁମେ ମଣ୍ଡଳୀର ଗୋଟେ ସେବକ, ମଣ୍ଡଳୀର ଗୋଟେ ପାଳକ, ମଣ୍ଡଳୀର ଗୋଟେ ଦୂତ। ତୁମ ପିଲାମାନଙ୍କୁ ତୁମ ହାତରେ ମୁଁ ଦଉଛି, ଆଉ ଭାର ନିଅନ୍ତୁ, ସେମାନଙ୍କୁ ଧୀର ସ୍ଥିରରେ ଗାଳି ନ କରି ବୁଝାନ୍ତୁ ବୋଲି ବାକ୍ୟ ଗୋଟେ ଦେଲି। ସେ ବାକ୍ୟ କେତେବେଳେ ତୁମ ଯାଉଛି। ହାଲେଲୁୟା। ପ୍ରିୟ ଲୋକମାନେ, ଏତିକି ଆମ ଦୁର୍ବଳ, ମଣ୍ଡଳୀର ଦୁର୍ବଳ, ପିଲାମାନଙ୍କ ଦୁର୍ବଳ ଆମେ ଜାଣିପାରୁ ଯେ ଏମାନଙ୍କ ଭିତରେ ମଧ୍ୟ, ଏ ମଣ୍ଡଳୀ ଭିତରେ ମଧ୍ୟ କେତେଟା ଖରାପ ଗୀତ ପ୍ରିୟ ଥିବାରୁ ସେ ମୋବାଇଲରେ ଏଇ ଯାକ ଆସୁଛି ବୋଲି ମୁଁ ଭାବିଲି। ହାଲେଲୁୟା। ଈଶ୍ୱରଙ୍କ ପିଲାମାନେ ସାବଧାନ। ଯେତେବେଳେ ଆମେ ଅସାର ଦର୍ଶନରୁ ନ ଫେରିବା, ଅସାର ଗୀତ ପାଇଁ ମଧ୍ୟ ଭଲ ଲାଗୁଥିବ, ହଁ, ଯୋଉଟା ଆତ୍ମା ମନା କରୁ, ଯୋଉଟା ଚର୍ଚ୍ଚରେ ବ୍ୟବହାର କରାଯାଏ ନାହିଁ, ଯୋଉଟା ଖ୍ରୀଷ୍ଟିଆନ ଜୀବନ ତାକୁ ଛୁଇଁଲେ ଖରାପ, ଶୁଣିଲେ ଖରାପ, ତାକୁ ଦେଖିଲେ ଖରାପ, ସେମିତିକା ଜିନିଷରୁ ଆମେ ପୃଥକୀକୃତ ହେବା ଦରକାର। ଆନ୍ତ୍ରାସଲେ ସେଠି ଲେଖକ ଲେଖିଲେ ଯେ ଏ ଯୁବ ମନୁଷ୍ୟ, ତୁମର ଯୌବନ କାଳରେ ଯେତିକି କରିବାର ଅଛି ତ ବାପା କହିଲେ ମନା କଲେ ମଧ୍ୟ ନାହିଁ, ମଣ୍ଡଳୀ କହିଲେ ନାହିଁ, ବକ୍ତା କହିଲେ ନାହିଁ, ଗୁରୁଜନ କହିଲେ ନାହିଁ, ମୋ ଇଚ୍ଛାରେ ଚାଲିବି, ଚାଲ ଚାଲ, କିନ୍ତୁ ଆସିବ ଦିନେ ବିଚାର, ସେ ବିଚାର ସମୟରେ କିଏ ତୁମକୁ ରକ୍ଷା କରିବେ? ସେଇ ବିଚାର ବେଳକୁ ତୁମେ ହିଁ ଅଗ୍ନିକୁଣ୍ଡକୁ ଯିବ, ତୁମେ ହିଁ ମାଡ଼ ଖାଇବ, ତୁମେ ହିଁ ପରମେଶ୍ୱରଙ୍କର କ୍ରୋଧରୁ ଆପଣ ହିଁ ନଷ୍ଟ ହେଇଯିବେ। Kena sele ami ketul nabagam plaibo kena sana ketul nabi selesai. ପ୍ରିୟ ପିଲାମାନେ, bo bener opling tubin alen adayar nabi selesai. ଆଜି ପରିବର୍ତ୍ତନ ହେବାର ସମୟ। ଆଜି ଆମେ ପରିବର୍ତ୍ତନ ବିନା କିଛି ଆମେ କରିପାରିବା ନାହିଁ। ଆଦାୟ ବିନେତି 1 1 ଆଦାୟ ବିନେତି କହିଲେ ଆପଣମାନଙ୍କୁ Kintun sering dayar bineti କହିଲେ Kintun sering adayar bineti ଯିକରିୟ 1 ଅଧ୍ୟାୟ ଟିକେ ପଢନ୍ତୁ, ତାର 4 ପଦ। ପାପରୁ ପରିବର୍ତ୍ତନ ହେବା, ପାପରୁ ଫେରି ଆସିବାର ବେଳା ବର୍ତ୍ତମାନ ହିଁ ସମୟ ଅଛି। ହଁ, ଯିକରିୟ 1:4।
ତୁମ୍ଭେମାନେ ଆପଣାମାନଙ୍କର ପୂର୍ବପୁରୁଷଗଣ ତୁଲ୍ୟ ହୁଅ ନାହିଁ, ଯେଉଁମାନଙ୍କୁ ଡାକି ପୂର୍ବକାଳର ଭବିଷ୍ୟତ ବକ୍ତାମାନେ ଉଚ୍ଚ ସ୍ୱରରେ କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଆପଣା ଆପଣା କୁପଥରୁ ଓ ଆପଣା ଆପଣା କୁକ୍ରିୟାରୁ ଏବେ ଫେର। ମାତ୍ର ସେମାନେ ଶୁଣିଲେ ନାହିଁ କିମ୍ବା ଆମ୍ଭ ପ୍ରତି କର୍ଣ୍ଣପାତ କଲେ ନାହିଁ, ଏହା ସଦାପ୍ରଭୁ କହନ୍ତି।
ସଦାପ୍ରଭୁ କହନ୍ତି, ପାଳକ କହୁନାହିଁ, ବକ୍ତା କହୁନାହିଁ, ସଦାପ୍ରଭୁଙ୍କର ବାକ୍ୟ ଆଜି କୁହାଯାଉଛି ଯେ କୁପଥରୁ ଫେର। ପ୍ରତ୍ୟେକ ଲୋକମାନଙ୍କୁ କହୁଛନ୍ତି କୁପଥ। କୁପଥ ମାନେ ଜାଣିଛନ୍ତି କି? ଇର୍ସି ଗଡ ସିରିଙ୍ଗାୟ, ଇର୍ସି ଗଡ ସେରଙ୍ଗାୟ ରହିବା, ଆଲିଗାର ସେରଙ୍ଗାୟ ରହିବା, କୃଷକ ସେରଙ୍ଗାୟ ରହିବା, ପ୍ରତିମା ପୂଜାରୁ ଫେରି ଆସ, ମଦ ବସରୁ ଫେରି ଆସ, କିସାନ୍ଦିରୁ ଫେରି ଆସ, ଆଉ କଣ ଯେ ପାସ୍ ଫାସରୁ ଫେରି ଆସ, ଆଜି ଫିଲ୍ମ ଅସାର ଦର୍ଶନରୁ ଫେରି ଆସ। ବାକ୍ୟ କହୁଛି ଆପଣଙ୍କୁ, ଡାକ୍ତର କହୁଛି ଆପଣଙ୍କୁ। ଯଦି କହିବା ଭିତରେ ମଧ୍ୟ ଶୁଣିବେ ନାହିଁ, ଏଇ ବାକ୍ୟକୁ ତୁଚ୍ଛ କରିବେ, ଶେଷ କାଳରେ ବିଚାର ହେବ। ସେଥିରେ କେହି ନିସ୍ତାର ନାହିଁ। ବୁଦ୍ଧି ଦେଖା କରିବା। ଠିକ ଦେଖ, ପୂର୍ବ ପୁରୁଷମାନଙ୍କୁ ଆମେ କହିଥିଲୁ, ସେମାନେ ଶୁଣିଲେ ନାହିଁ, ସେମାନେ ଶୁଣିଲେ ନାହିଁ। ଆପଣ ବି ସେମିତି ଏବେ ଯଦି ପ୍ରଭୁଙ୍କର ବିଚାର ଦିନରେ ତୁମର ବିଚାରିତ ହବ, ବର୍ତ୍ତମାନ ଫେର ଦରକାର, ଏବେ ହିଁ ଫେର। କାଲିକି ନାହିଁ, ପରଦିନ ନାହିଁ, ଆସନ୍ତା ବର୍ଷ ନାହିଁ, ଫେରିବାର ଅଛି ବୋଲେ ଏବେ ଫେର, ଏବେ ପରିବର୍ତ୍ତନ ହବ। ଏବେ କୁପଥରୁ ଫେର। ଇର୍ସି ଗଲେ ଗଙ୍ଗାୟ କିନ୍ତୁ କରାସନ ଡାଙ୍ଗରାମଜି ମାଦାୟ ରାଇ ବର୍ତ୍ତମାନ ସମୟ ନାହିଁ। ଏଫିସି ପଢନ୍ତୁ, 5:5। ଏଫିସି ମଙ୍ଗଳ ମଙ୍ଗଳ ଠିକ ଦେଖୁ, କୁପଥରୁ ଫେରିବା। ହଁ।
କାରଣ ତୁମେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧଚାରୀ ବ୍ୟକ୍ତି ବା ଲୋଭୀ, ଶ୍ଵେତ ଦେବପୂଜକ, ଏମାନଙ୍କ ଖ୍ରୀଷ୍ଟ ବା ଈଶ୍ୱରଙ୍କ ରାଜ୍ୟରେ ଅଧିକାର ନାହିଁ।
ଆଜ୍ଞା, ଈଶ୍ୱରଙ୍କ ରାଜ୍ୟ ଅଧିକାର ପାଇବା ପାଇଁ ତ ଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ, ଖ୍ରୀଷ୍ଟିଆନ ହେଲୁ, ଡୁବନ ନେଲୁ, ଆଣ୍ଡି କାଢିଲୁ ଆଜ୍ଞା, ପ୍ରତିମା ପୂଜା ଛାଡ଼ିଲୁ ଆଜ୍ଞା। କିନ୍ତୁ ଈଶ୍ୱରଙ୍କ ରାଜ୍ୟ ଯଦି ଆପଣ ପାଇବେନି, କଣ ପାଇଁ ଖ୍ରୀଷ୍ଟିଆନ ହେଲେ? କଣ ପାଇଁ ଖ୍ରୀଷ୍ଟିଆନ ହେଲେ? ହେଲେ ଥିଲେ ସେଇଠି ହେଇଥାନ୍ତା ନାକି? ପଥରକୁ, କାଠକୁ, ବଟ ଗଛକୁ, ନଡ଼ିଆକୁ ଭାଙ୍ଗିକିରି ମୁଣ୍ଡିଆ ମାରିକି ରହିଲୁ ନା ସେଇଠି, ବଳି ଦେଇକି ରହିଲୁ ନା ସେଇଠି କାଠ ପଥର ଗୁଡାକ? ହେଲେ କାହିଁକି ସେଟା ଛାଡ଼ିକି ରହିଲୁ ନା? ଈଶ୍ୱରଙ୍କ ରାଜ୍ୟ ସେଇ ପୂଜକ ମାନେ ଯାଇପାରିବେ ନାହିଁ। ଏଟାକୁ ଆପଣ ଜାଣିଥିବାରୁ ପ୍ରଭୁଙ୍କ ରାଜ୍ୟକୁ ଆସିଲେ, ପ୍ରଭୁଙ୍କ ମଣ୍ଡଳୀକୁ ଆସିଲେ। ଆମ୍ଭେମାନେ ସେଇ ଧର୍ମରୁ, ସେଇ ଅନ୍ଧକାର ପଥରୁ ଆଜି ଆଲୋକ ଆଡ଼କୁ ଆମେ ଆସିଛୁ। ତଥାପି ଆଜି ପର୍ଯ୍ୟନ୍ତ ଲୋକମାନେ ପାପ କରୁଛନ୍ତି। ଲମିତା ଗଜା ଲିଙ୍ଗା ଆସୁଛି, ଲମିତା ଗଜା ନାସନ, ଲମିତା ଗଜା ବ୍ୟଭିଚାର ଚାଲିଛି, ଲମିତା ଗଜା ଚୋର କାମ ଚାଲିଛି, ଆଜି ପର୍ଯ୍ୟନ୍ତ ବଦମାସ କାମ ଚାଲିଛି, ଆଜି ପର୍ଯ୍ୟନ୍ତ ରାଜନୈତିକର ଖେଳ ଚାଲିଛି ମଣ୍ଡଳୀ ମାନଙ୍କରେ। ଏଇ ସମସ୍ତ କଲେ କଣ ଈଶ୍ୱରଙ୍କ ରାଜ୍ୟ ଯିବେନି, ଅଧିକାର ନାହିଁ। ଲେଖିକି ପରା କାଟି ଦେଇଛି। ଏମିତି ଯଦି କରିବେ, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାର ନାହିଁ। ଈଶ୍ୱରଙ୍କ ରାଜ୍ୟ ଅଧିକାର ପାଇବି ବୋଲି ଆମେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ, ଡୁବନ ନେଲୁ, ଖ୍ରୀଷ୍ଟିଆନ ହେଲୁ। କିନ୍ତୁ ଆଜି ଖ୍ରୀଷ୍ଟିଆନ ପିଲାମାନେ ପରିବର୍ତ୍ତନ ଦେଖାଯାଉ ନାହିଁ, ଆଜି ଦେଖାଯାଉ ନାହିଁ। ପାପ ଦେଖାଯାଉଛି, ବ୍ୟଭିଚାର ଦେଖାଯାଉଛି, ନିଶା ଦ୍ରବ୍ୟ ଦେଖାଯାଉଛି, ଗଞ୍ଜେଇ ବି ଦେଖାଯାଉଛି। ଆଜି ଆମେ ସେ ୱାଇସ୍ ମାଙ୍କୁ ବେଶୀ ଗାଳି କରୁ ନାଇଁ, ହଇରାଣ କରୁଛୁ। ଆରେ ବାବୁ, ପେଟ ପାଇଁ ତ, ପେଟ ପୋଷା ନାଇଁ ଦୋଷ ଗାଉଛି ନବ, ପେଟ ପୋଷା ନାଇଁ ଦୋଷ। ତା ବୋଲିକି ଯାହା ବାଇବଲ ମନା କରୁଛି, ଯାହା ଖାଅ ନାହିଁ ବୋଲୁଛି, ଯାହା ଆମେ ଶପଥ ଗ୍ରହଣ କରିଛୁ ସେ ଡୁବନ ବେଳକୁ ଗଞ୍ଜାଇ ପଡ଼ନି, ଯାହା ଗଞ୍ଜାଇ କାହିଁକି ଆମେ ହେଲେ ଆସିବ ନାହିଁ କି? ସଦାପ୍ରଭୁ ଗୋଟେ ଦୂତ ପରି ରଖିଛନ୍ତି ଶାସନକର୍ତ୍ତା ମାନେ। ସେ ମ୍ୟାଡ଼ାମ ଆସିବ ନାହିଁ କି ଆଜ୍ଞା ଆପଣଙ୍କ ଧରିବା ପାଇଁ? ମ୍ୟାଡ଼ାମ ଆସୁନାହାନ୍ତି, ପରମେଶ୍ୱର ଆସୁଛନ୍ତି। ସେ ବେଶରେ ଆସୁଛନ୍ତି, ଆମେ ଜାଣିପାରିବା। ପ୍ରଭୁ ଆମକୁ ଧରୁଛନ୍ତି ପ୍ରଶାସନିକ ତରଫରୁ, ଥାନାବାଲା ତରଫରୁ ପ୍ରଭୁ ଆମକୁ ଦଉଛନ୍ତି। ଈଶ୍ୱର ରୂପରେ ଆସୁନାହାନ୍ତି, ସେ ପ୍ରଶାସନିକ ରୂପ ଧରିକି ଆସୁଛନ୍ତି ଯୀଶୁ ଆପଣଙ୍କୁ ଧରିବା ପାଇଁ। ଏଟା ଆଜି ଜାଣିବା ଦରକାର। ହାଲେଲୁୟା। ଈଶ୍ୱରଙ୍କ ଲୋକମାନେ, ଆଜି ସିନା 20-15 ବର୍ଷ ହେଲା ଗଞ୍ଜେଇ ଚାଷ ଜଗତରେ ଅଛି, ଆମ ରାଜ୍ୟରେ ଅଛି। ପୂର୍ବ କାଳରେ ଗଞ୍ଜେଇ ଥିଲା କି ନାଇଁ? ମାତ୍ର ଏଇ ଲୋକମାନେ କୁମନ ଗାୟ, ନଦବ ଗାୟ, କନ୍ଦା ମୂଳା ଖାଇକିରି ବଞ୍ଚିଛନ୍ତି ଏମାନେ। ଏମାନଙ୍କର କିଡନୀ ଭଲ, ଏମାନଙ୍କର ଅନ୍ତର ଭଲ।
ଆଜି ପରା କିଡନୀ ଚୋରମାନେ ଆଉ ସେ ଗୋଟେ ମେସିନ୍ ଅଛି ଯେ ସେମାନେ ଚେକ୍ କରନ୍ତି, ଯେଉଁମାନେ ବେଶୀ ମାଂସ ଖାଉଛନ୍ତି, ମଦ ପିଉଛନ୍ତି, ସେମାନଙ୍କର କିଡନୀ ସରୁନାହିଁ। ଆଉ ଯେଉଁମାନଙ୍କର ସାର ଜିନିଷ ବେଶୀ ଖାଉଛନ୍ତି, ସେ କିଡନୀ ଯାକ ଏବେ କମ୍ ରେଟ୍, ସେଟା ନେଉନାହାନ୍ତି। ଆଉ ଯେଉଁମାନେ ଭଲ ଜିନିଷ ଥିବ ଖାଉନାହାନ୍ତି, ପିଉନାହାନ୍ତି, ନିଶା ଦ୍ରବ୍ୟ ସେବନ କରୁନାହାନ୍ତି, ଗଞ୍ଜେଇ ଟାଣୁନାହାନ୍ତି, ଏମାନଙ୍କ କିଡନୀ କୋଟି କୋଟି ଟଙ୍କା। ସେଥିପାଇଁ ବୋଲି ଆଜି କ'ଣ କରୁଛନ୍ତି ଲୋକମାନେ ନା, ସେ କାଶ ଲକ୍ଷ୍ମ ଧରିବା ଲୋକ ଆଉ ସେ ଯନ୍ତ୍ରରେ ଜାଣି ପକେଇବେ ଯେ ନା ତୁମେ ଲାଗିଲା କୋଭିଡ-19, ତୁମେ କ୍ୱାରେଣ୍ଟାଇନ୍ ଯିବାକୁ ପଡ଼ିବ। ତାପରେ ରଖିଦେବେ ଆଜ୍ଞା, କ'ଣ କ'ଣ କରିଦେବେ, ଅକ୍ସିଜେନ ମାରିଦେବେ, ଆପଣ ସହିପାରିବେ ନାହିଁ। ଆପଣ ମଲା ପରେ ଆପଣ କିଡନୀ କାଢ଼ିକି ରଖିଦେବେ, ତାପରେ ଗୁଡ଼ା ଗୋଡ଼ ରଖିଦେବେ, ଆପଣଙ୍କର ମଡ଼ ଘରକୁ ପଠେଇବେ ନାହିଁ, ସେଇଠି ଏକ ଘର ଫିଙ୍ଗିଦେବେ, ନହେଲେ ପୋତି ଦେବେ। ହଁ, ଏଇଟା ଚାଲିଛି। କହିବାର ଅର୍ଥ କ'ଣ ନା, ଆଜି ଯେଉଁମାନେ ବହୁତ ମଦ ପିଉଛନ୍ତି, ଅଧର୍ମ କରୁଛନ୍ତି, ଗଞ୍ଜେଇ ଟାଣୁଛନ୍ତି, କିଡନୀ ବି ଖରାପ ଆଜ୍ଞା। ସେଥିପାଇଁ ଏଇ ସମସ୍ତ କର୍ମ ପରିତ୍ୟାଗ କରିବା ଦରକାର। ଆଜି ଅନେକ ଖ୍ରୀଷ୍ଟିଆନ ଯୁବ ଯୁବତୀମାନେ apeng gasalan daku, ହଁ କି ନାହିଁ? Gasalan daku, jumporan daku, omreng air rai purban agasal daku, dimban daku, ha, singgi seng daku, ari ali seng iyan daku, sobabare ali seng ayam ni kota linggale, singgi seng abaseng abaseng teko na dam daku, ha, ସେଠି ଯାଇକି କୁଆଡ଼େ ପକେଇକି ଆସିଥିବେ, ଧୁମଧାମ ପଡ଼ି ଯାଇଥିବେ ବୋଲେ kanati butin company ଏଟା ମଣ୍ଡଳୀ ଦୋଷ ନାହିଁ। Kana salen Bible gamte kana ega alum teraman ran ଈଶ୍ୱରଙ୍କ ରାଜ୍ୟ ଅଧିକାର, ଈଶ୍ୱରଙ୍କ ଅଧିକାର ପାଇବା ପାଇଁ, ଈଶ୍ୱରଙ୍କ ରାଜ୍ୟ ଯିବା ପାଇଁ ବୋଲି କହିଲେ ଖ୍ରୀଷ୍ଟ ଲେମ୍ବେ କକିନ୍ତିନା ପିନ୍ଧୁ ଲେମ୍ବେ କୋଲେମ୍ବେ ନୀତିନା ଲାଭଲେ ଖ୍ରୀଷ୍ଟ ଲେମ୍ବେ କାରଣ ନମିଲେ ଈଶ୍ୱରଙ୍କ ରାଜ୍ୟ ପାଇବା ପାଇଁ ହେଲେ ପାପ ଛାଡ଼ିବା, ଏଇ ଜଣେ ଫେରିବାକୁ ପଡ଼ିବ। ହାଲେଲୁୟା। ଆଣିବା ତ ଆପଣ 3 ନମ୍ବର ଦେଖିବେ, ଏ 2 ନମ୍ବର ଦେଖିବେ, ଅଡ଼ାର ମାତୁମ ଏଇ ପୃଥିବୀକୁ ପ୍ରେମ ନ କରି ଆଜି ଫେରିବାକୁ ପଡ଼ିବ ଯୀଶୁଙ୍କ ନିକଟକୁ। ଆପଣ ପଢ଼ିବେ ସେ ଯାକୁବ 4 ପର୍ବ 4, ପ୍ରଥମ ଯୋହନ 2ର 15 ଟିକେ ପଢ଼ନ୍ତୁ। ହଁ, ହଉ, 4 4।
ହେ ବ୍ୟଭିଚାରିଣୀମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା।
ହେ ବ୍ୟଭିଚାରୀ ମାନେ, ଜଗତର ମିତ୍ରତା କାହାର ଶତ୍ରୁ ଆଜ୍ଞା? ଈଶ୍ୱରଙ୍କର ଶତ୍ରୁ।
ଏହା କଣ ଜାଣ ନାହିଁ?
କଣ ଖ୍ରୀଷ୍ଟିଆନ ଭାଇମାନେ ଜାଣୁନାହାନ୍ତି ଆପଣମାନେ?
ଅତଏବ ଯେ କେହି ଜଗତରେ ମିତ୍ର ହେବାକୁ ଇଚ୍ଛା କରେ,
ଯେଉଁମାନେ ଜଗତ ସହିତ ମିତ୍ର ବାନ୍ଧୁଛନ୍ତି, ସାଙ୍ଗ ବାନ୍ଧୁଛନ୍ତି,
ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ।
ହଁ, kana sanling gamte Bible nanti odaran bokatum yemnade odan atum yemne Bible gamte. ଯେଉଁମାନେ ଜଗତକୁ ପ୍ରେମ କରନ୍ତି, ସେଥିରୁ ଫେରି ଆସ, ପରିବର୍ତ୍ତନ ହବ। ଆଚ୍ଛା, ଜଗତ କଣ ଅଛି ଆଜ୍ଞା? ଆମେ ତ ଜଗତର ଆମର ଜମି, ଜଗତର ଆମର ଘର, ଜଗତର ପଟ୍ଟା ଅଛି, ଜଗତର ଚାକିରି ଅଛି, ଜଗତର ବିଲବାଡ଼ି ଅଛି, ଜଗତର ମା ବାପା ଅଛି। କୁଆଡ଼େ ଆମେ ଯାଇପାରିବା ଆଜ୍ଞା? ଜଗତରେ ଥାଅ, କିନ୍ତୁ ଜଗତରୁ ଟିକେ ପୃଥକୀକୃତ ହେବା ଦରକାର। Odaran daku naba bindo odaran maka geli dong negamte tapi dalam beneti ଜଗତରେ ନ ରହିଲେ କୁଆଡ଼େ ଯିବା ଆମେ? ଜଗତ ଛାଡ଼ି କୁଆଡ଼େ ଯାଇ ହେଉ ନାହିଁ। ଜଗତ ଆମର ସବୁ ଡକୁମେଣ୍ଟ ଅଛି, ଏଇଠି ଆମର ଜନ୍ମ ମାଟି। ହଁ, ହେଲେ 100 ଜଗତର ରୁହ, କିନ୍ତୁ ଜଗତ ସହିତ ସାଙ୍ଗ ବାନ୍ଧ ନାହିଁ, ମିତ୍ର ବାନ୍ଧ ନାହିଁ। ଜଗତ କହିଲେ କିଏ? ଜଗତ କିଏ ଅଛନ୍ତି? ଜଗତର ଅଧିପତି କିଏ? ଦ୍ୱିତୀୟ କରିନ୍ଥୀୟ 4 ପର୍ବ 4 ଟିକେ ପଢନ୍ତୁ। ଜଗତର ରାଜା କିଏ? ଆପଣ ଭାବୁଛନ୍ତି ଜଗତର ରାଜା ଜଗତର ଈଶ୍ୱର ପିତା ପରମେଶ୍ୱର ବୋଲି ଭାବୁଛନ୍ତି। ଜଗତର ଅଧିପତି ଈଶ୍ୱର ନୁହନ୍ତି, ଶୟତାନ। ହଁ।
ଈଶ୍ୱରଙ୍କ ପ୍ରତିନିଧି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ମୁଁ ଜଗତପତି ଅବିଶ୍ୱାସୀମାନଙ୍କୁ ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି।
ଓଡ଼ିଆ ବାଇବଲରେ ଜଗତପତି, କିନ୍ତୁ ସୌର ଇଂଲିଶରେ ଦେଖିବେ ଜଗତପତି ଜାଗାରେ ଜଗତର ଈଶ୍ୱର ଲେଖା, ମାନେ ତର୍ଜମା କରାଯାଇଛି। ହାଲେଲୁୟା। ସରା ବୁଦ୍ଧି କାଟି ନେଲେ ନା? ସରାଟାକୁ ଜଗତର ଅଧିପତି। ଅଧିପତି ମାନେ କଣ? ଅଧିପତିର ଅର୍ଥ ଜାଣେ ନା? Bindo sora Bible English gamte ସେଥିରେ କୋଉ ଅଧିପତି ବଦଳରେ ସିଧାସଳଖ ଲେଖାଯାଇଛି ଜଗତର ଈଶ୍ୱର ଲେଖାଯାଇଛି। ପଢନ୍ତୁ। ହଁ।
Anin amnunglingan kana awadan a Kitungan.
Manan duai somar.
ଦେଖିଲେ ତ, ତନାଗଡ଼ା ନା କିଛି ଗୋଟେ ଦୁଆଇ ସ୍ମରଚିରେ ଓଡ଼ିଆ ବାଇବଲରେ ସେ ଶବ୍ଦ ନାହିଁ। ହଁ।
Irdi kamaranji anoganin
ଅଖାଡ଼ିତ।
Aparute yati gamle kitungan anokti adenin akitu akristun agugu kaningan nanaran bangsa anoblingan panuangan aninji amban rati apuang.
ହାଲେଲୁୟା। ଏଇ ଦେଖୁ, ଜଗତର ଅଧିପତି, ଜଗତର ଈଶ୍ୱର, ଜଗତର ରାଜା ଶୟତାନ, ଈଶ୍ୱର ନୁହନ୍ତି। ମାତ୍ର ଜଗତ କିଏ ସୃଷ୍ଟି କଲେ? ଶୟତାନ କି ଈଶ୍ୱର ସୃଷ୍ଟି କଲେ? ହେଲେ ଜଗତ ଈଶ୍ୱର ତ ସୃଷ୍ଟି କଲେ, ଜଗତର ଈଶ୍ୱର ପରମେଶ୍ୱର ହେବା କଥା, ଯୀଶୁ ହେବା କଥା, ପବିତ୍ର ଆତ୍ମା ହେବା କଥା, କିନ୍ତୁ କାହିଁକି ଶୟତାନ ହାତକୁ ପଳେଇଲା ଜଗତ? ଆର କାହିଁକି ଟିକେ ଶୁଣ। ହାଲେଲୁୟା, ହାଲେଲୁୟା। ଆଜ୍ଞା, ପୃଥିବୀ ଯେତେବେଳେ ସୃଷ୍ଟି ହେଲା, ଆଦି ପୁସ୍ତକ 1 ପର୍ବ ଯଦି ଦେଖିବା, ପ୍ରଥମ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀକୁ ସୃଷ୍ଟି କଲେ। ହେଲେ ଯୀଶୁ ସେ ରାଜା ହେବା କଥା, ସେ ତ ସୃଷ୍ଟି କଲେ, ତାଙ୍କ ରାଜ୍ୟରେ ସେ ରାଜା ହେବା କଥା, କାହିଁକି ଶୟତାନ ଦିଆଗଲା ଏଇ ପୃଥିବୀ? ପୃଥିବୀ ତ ଶୟତାନ ନିର୍ମାଣ କରିନାହିଁ, ହେଲେ ଏଇ ପୃଥିବୀ କାହିଁକି ଶୟତାନକୁ ଦିଆଗଲା? ତାର କାହାଣୀ ଟିକେ ଶୁଣ, ଭଲରେ ଧ୍ୟାନ ଶୁଣ। Hallelujah, hallelujah. ଏଦନ ବଗିଚାରେ ଆଦମ ହବା ପରମେଶ୍ୱର ଥିଲେ। ଆଦମର ଅର୍ଥ ମନୁଷ୍ୟ। ଆଦମର ଅର୍ଥ ଏବ୍ରୀ ଭାଷାରେ ଦେଖିଲେ ରଙ୍ଗମାଟି ଅର୍ଥ, ରଙ୍ଗମାଟି। ଆଦମର ଅର୍ଥ ଏବ୍ରୁ ଶବ୍ଦରେ, ଏବ୍ରୁ ବାଇବଲରେ ଯଦି ଦେଖିବା, ତାକୁ ରଙ୍ଗମାଟି। ରଙ୍ଗମାଟି କୁଆଡ଼େ ଅଛି କି ଗାଁରେ ମାନେ ଅଛି? ସେ ରଙ୍ଗମାଟି ନାହିଁ, ଆଦମ ରଙ୍ଗ ମାଟିରେ ତିଆରି ହେଇଛି ବୋଲି ହେବ୍ରୁ ବାଇବଲ ପ୍ରକାଶ କରୁଛି। ଧୂଳିରେ ବୋଲି ବାଇବଲ ଆମର ଓଡ଼ିଆ ବାଇବଲ ଅଛି। ଲବମ୍ବାତି ହେତଟା ବିଟ ଓରିଜିନାଲ ଟ୍ରାନ୍ସଲେସନ ଦେଖିବା, ଓରିଜିନାଲ ବାଇବଲ ଦେଖିବା, ହେବ୍ରୁ ଭାଷା ରଙ୍ଗ ମାଟି ଦ୍ୱାରା ତାକୁ ତିଆରି କରାଯାଏ। ଆଦମର ଅର୍ଥ ରଙ୍ଗ, ହଁ, ରଙ୍ଗ ମାଟି। ହେଲେ ଏ ମନୁଷ୍ୟ ଯେତେବେଳେ ସୃଷ୍ଟି ହେଲା, ତାର ଆଉ ଜଣେ ସହକାରିଣୀ, ହେଲ୍ପର, ଯାହାକି ଏବେ ହେଲ୍ପର ଚାକିରି ପାଉଛନ୍ତି ମା ମାନେ, ସେ ହେଲ୍ପର କିଏ? ଅବା ହେଲ୍ପର କାମ, ତାର ଚାକିରି ସେ ପାଇଲା। କାହାର ହେଲ୍ପର ଆଜ୍ଞା? ତାର ସ୍ୱାମୀର ହେଲ୍ପର। ହାଲେଲୁୟା। ଯେତେବେଳେ ହେଲ୍ପରକୁ ତାପରେ ଏଇ ଡ୍ରାଇଭରକୁ ଦୁଇ ଜଣ ମିଶିଗଲେ, ଏଇ ପୃଥିବୀ ରହିଗଲେ। ସେତେବେଳେ କଣ କଲେ ନା, ଏମାନଙ୍କର ପାଖରେ ସାତଟା ଆଶୀର୍ବାଦ ପରମେଶ୍ୱର ଦେଇଥିଲେ। କଣ କଣ କହିବି? ସାତଟା ଆଶୀର୍ବାଦ। ପ୍ରଥମ ଆଶୀର୍ବାଦ ଅନନ୍ତ ଜୀବନ। ପ୍ରଥମ ଆଶୀର୍ବାଦ ଅନନ୍ତ ଜୀବନ। ଏଇ ଅନନ୍ତ ଜୀବନ ଏମାନେ ଧରି ପାରିଲେ ନାହିଁ। ଶୈତାନର ପ୍ରଲୋଭନରେ ଏଇ ଅନନ୍ତ ଜୀବନ ହରେଇ ଦେଲେ ଆଜ୍ଞା। ଯେତେବେଳେ ପାପରେ ପଡ଼ିଲେ, ଅନନ୍ତ ଜୀବନ ପାଇଥିବା ଅନନ୍ତ ଜୀବନ ଈଶ୍ୱରଙ୍କ ହାତକୁ ଫେରିଲା ନାହିଁ, ସେଇ ଅନନ୍ତ ଜୀବନ ଶୟତାନ ହାତକୁ ପଳେଇଗଲା। ଧ୍ୟାନରେ ଶୁଣନ୍ତୁ, ଶୟତାନର ହାତକୁ ପଳେଇଗଲା। ଆଉ ଦ୍ୱିତୀୟରେ ଆଜ୍ଞା ଈଶ୍ୱରଙ୍କ ପ୍ରତିମୂର୍ତ୍ତି ସେମାନଙ୍କୁ ଦିଆଗଲା। ଦ୍ୱିତୀୟରେ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ମାନେ Kitung anokti mukan ଈଶ୍ୱରଙ୍କର ପ୍ରତିମୂର୍ତ୍ତିର ଅର୍ଥ କଣ? ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଆଉ ଗୋଟେ ଅଛି, ତାପରେ ସାଦୃଶ୍ୟ ଗୋଟେ ଅଛି। ଯେତେବେଳେ ଆଦି 1:26ରେ ଦେଖିବା, ମନୁଷ୍ୟ ଦୁଇଟା ପ୍ରକାରରେ ପ୍ରଭୁ ନିର୍ମାଣ କଲେ, ଦୁଇ ପ୍ରକାର, ଏକ ସାଦୃଶ୍ୟରେ ଆଉ ଏକ ପ୍ରତିମୂର୍ତ୍ତିରେ। ସାଦୃଶ୍ୟ କହିଲେ କଣ? ପ୍ରତିମୂର୍ତ୍ତି କହିଲେ କଣ? ଏଇଟା ଭିନ୍ନ ଭିନ୍ନ ଅର୍ଥ ଅଛି। ଯେତେବେଳେ ହେବ୍ରୁ ବାଇବଲ ଦେଖିବା, ପ୍ରତିମୂର୍ତ୍ତିର ଅର୍ଥ ତାଙ୍କର ଧାର୍ମିକତା, ତାଙ୍କର ସତ୍ୟତା ଏବଂ ତାଙ୍କର ପବିତ୍ରତାକୁ ପ୍ରତିମୂର୍ତ୍ତି ବୋଲି କୁହାଗଲା। ହାଲେଲୁୟା। ଧ୍ୟାନରେ ଶୁଣ ପିଲାମାନେ, ନହେଲେ ଭୁଲିଯିବ ଏଇଟା। ପ୍ରତିମୂର୍ତ୍ତି, ଈଶ୍ୱରଙ୍କ ପ୍ରତିମୂର୍ତ୍ତିର ଅର୍ଥ ତାର ମୁଖ ନୁହେଁ, ତାର ହାତ ଦିଟା ନୁହେଁ, ତାର ଶରୀର ନୁହେଁ, ମାତ୍ର ଈଶ୍ୱରଙ୍କର ଗୁଣ ତିନିଟା ଅଛି, ତାକୁ ପ୍ରତିମୂର୍ତ୍ତି ବୋଲି କୁହାଗଲା। ସେଇ ପ୍ରତିମୂର୍ତ୍ତିର କଣ କହିଲେ? ଏକ କଣ ତାର ସତ୍ୟ, ପବିତ୍ରତା ଏବଂ ଧାର୍ମିକତା, ଏଇ ତିନିଟା ଜିନିଷକୁ ପ୍ରତିମୂର୍ତ୍ତି ବୋଲି କୁହାଗଲା। ହେଲେ ଏଇଟାକୁ କୋଉଠି ରଖିଲେ ନା ତାର ଆତ୍ମାରେ ରଖିଦେଲେ। ଆଜେଙ୍ଗା ମନୁଷ୍ୟର ଆତ୍ମା ପରମେଶ୍ୱରଙ୍କ ପ୍ରତୀକ। ଏଇ ଈଶ୍ୱରଙ୍କ ମନୁଷ୍ୟ ଆତ୍ମାରେ ତିନିଟା ଜିନିଷ ତିଆରି। କଣ କଣ?
ଧାର୍ମିକତାରେ ତିଆରି। ମନୁଷ୍ୟର ଆତ୍ମା ଧାର୍ମିକତା, ସତ୍ୟତା, ଈଶ୍ୱରଙ୍କର ଈଶ୍ୱରୀୟ ପବିତ୍ରତା, ତିନିଟା ଜିନିଷରେ ମନୁଷ୍ୟର ଆତ୍ମା ତିଆରି କରେ। ହାଲେଲୁୟା। ହେଲେ ଆଉ ପ୍ରତିମୂର୍ତ୍ତି କୋଉଠି ରଖିଲେ? ପ୍ରତିମୂର୍ତ୍ତିଟା ହାତ ଦିଟା, ଗୋଡ଼ ଦିଟା, ତାର ମୁହଁ ଯେମିତି, ତାର କାନ ଯେମିତି, ସେଟା ସାଦୃଶ୍ୟ ବୋଲି କୁହାଯାଏ। ସେଟାକୁ ସାଦୃଶ୍ୟରେ ନିର୍ମାଣ କଲେ। ଈଶ୍ୱର ମଧ୍ୟ ଆମ ଯେମିତି ଆମର ଦିଟା ଆଖି ଅଛି, ସିଏ ବି ଅଛି, ନାକ ଆମର, ସିଏ ବି ଅଛି, ପାଟି ଆମର, ତାର ବି ଅଛି, ଗୋଡ଼ ଦିଟା, ହାତ ଦିଟା, ଛାତି ଅଛି, ଶରୀର ଅଛି, ହାଇ ତାର 10 ପାଞ୍ଚଟା ପାଞ୍ଚଟା ଆଙ୍ଗୁଠି ଅଛି, ଆମେ ଅଛି ବୋଲି କୋଉଠୁ ଆଇଲା ନା ତାଙ୍କର ସାଦୃଶ୍ୟ। ଏଇଟା ସାଦୃଶ୍ୟଟା, ତାଙ୍କର ସାଦୃଶ୍ୟ ଶରୀର ରଖିଦେଲେ, ତାଙ୍କର ପ୍ରତିମୂର୍ତ୍ତି ଆତ୍ମାରେ ରଖିଦେଲେ। ହାଲେଲୁୟା। ଏଇ ପ୍ରତିମୂର୍ତ୍ତି ଓ ସାଦୃଶ୍ୟ ଦିଟା ମିଶିକି ମନୁଷ୍ୟ ତିଆରି କଲେ। ମନେ ରଖିଲ ନା? ସାଦୃଶ୍ୟ ଦେଲେ ତାଙ୍କର ମୁହଁ, ତାର ଶରୀର, ତାର ହାତ, ତାର ଗୋଡ଼ ସାଦୃଶ୍ୟ ଆମକୁ ଦିଆଗଲା। ପ୍ରତିମୂର୍ତ୍ତି କହିଲେ ତାଙ୍କର ପବିତ୍ରତା, ତାଙ୍କର ସତ୍ୟତା, ତାଙ୍କ ଧାର୍ମିକତା ଆମ ଆତ୍ମାରେ ଦେଇଦେଲେ। ହାଲେଲୁୟା। ଏଇ ଦିଟା ଜିନିଷ ଯେତେବେଳେ ପ୍ରଭୁ ତିଆରି କରିକି ରଖିଲେ, ଏମାନେ ଆଜ୍ଞା ପ୍ରଲୋଭନରେ ପଡି ଛୁଇଁବ ନାହିଁ, ଖାଇବ ନାହିଁ, ଦେଖିବ ନାହିଁ, ଯୋଉଦିନ ଅସାର ଦର୍ଶନ ଦେଖିବ ସେଇଦିନ ତୁମ ମରିବ, ଛୁଇଁଲେ ମରିବ। ଡରେଇକି ରଖିଲେ, ସେମାନେ ନିୟମ ରଖିଲେ, ଦେଇକି ରଖିଲେ, ମାତ୍ର ସେମାନେ ଅବଜ୍ଞା କଲେ, ସତ୍ୟ ଲଙ୍ଘନ କଲେ। ସତ୍ୟ ଲଙ୍ଘନ ହିଁ ପାପ। ଯୋଉ ପୁସ୍ତକ ପ୍ରଥମ ଯୋହନ ଲେଖାଯାଇଛି ଯେ ସତ୍ୟ ଲଙ୍ଘନ ହିଁ ପାପ, ବ୍ୟବସ୍ଥା ଲଙ୍ଘନ ହିଁ ପାପ, ଆଜ୍ଞା ଲଙ୍ଘନ ହିଁ ପାପ। ଏ ଆଜ୍ଞା ଲଙ୍ଘନ ଦୋଷରେ ଏମାନେ ପଡିଗଲେ ଯେତେବେଳେ ଅନନ୍ତ ଜୀବନ ଶୟତାନ ହାତକୁ ପଳେଇଲା। ତାପରେ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଏ ଯେତିକି ଥିଲା ଶୟତାନ ନେଇଗଲା। 3 ନମ୍ବର ପ୍ରଭୁତ୍ୱ। ପ୍ରଭୁତ୍ୱ ମାନେ ଦନେଗୋଡନ। ଦନେଗୋଡନ ଇତିତ୍ରା ନେଗତ ନିୟତି ha menakali ଜନ୍ତୁ ଜାଲନ କାଲିଙ୍ଗନ, ଜାଡ଼ନ ଜାଲନ କାଲିଙ୍ଗନ, ବାଘ ଭାଲୁମାନଙ୍କ ଉପରେ, ଦେଶ ଉପରେ, ପ୍ରଜାମାନଙ୍କ ଉପରେ ଗନିନାଲ କାଲିଙ୍ଗନ, ବଡ଼ ବଡ଼ ବିଷାକ୍ତ ସର୍ପମାନଙ୍କ ଉପରେ ଅଧିକାର ଦେଲେ ମନୁଷ୍ୟକୁ। ଏଇ ଅଧିକାର, ଜଗତର ଅଧିକାର ତୁମେ କର, ତୁମେ ରାଜା ହୁଅ, ତୁମେ ମନ୍ତ୍ରୀ ହୁଅ, ତୁମେ ପାଷ୍ଟର ହୁଅ, ତୁମେ ବିଶପ ହୁଅ, ତୁମେ ବିଚାର କର, ପାପ କର ନାହିଁ ବୋଲି ଯୋଉ ଆଶୀର୍ବାଦ ଦେଇଥିଲା, ଏଇ ଆଶୀର୍ବାଦ ମଧ୍ୟ ଶୟତାନ ହାତରେ ଦେଇଦେଲେ। ସେଇ ଦିନଠାରୁ ଶୟତାନ ଜଗତର ଅଧିପତି ହେଲା। Hallelujah, hallelujah. ଦେଖନ୍ତୁ ଈଶ୍ୱରଙ୍କ ଲୋକମାନେ, ମନୁଷ୍ୟଠାରେ ଥିବା ଅଧିପତିତ୍ୱ, ମନୁଷ୍ୟକୁ ଦିଆଯାଇଥିବା ଅନନ୍ତ ଜୀବନ, ମନୁଷ୍ୟକୁ ଦିଆଯାଇଥିବା ସେ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ମନୁଷ୍ୟକୁ ଦିଆଯାଇଥିବା ସେଇ ଅଧିକାର ବା ପ୍ରଭୁତ୍ୱ ଆଜି ପାପ ପରେ ସେମାନେ ହରେଇଲେ ଯେତେବେଳେ, ପତନ ହେଲା ଯେତେବେଳେ, ଆଜ୍ଞା ସେ ପ୍ରଭୁତ୍ୱ ସେଇଟା ଗୋଟେ ସନ୍ମ ଆସିଲେ ନା ପାଲରୁକେ କୁନାନି ନାସରେ ସନୁ ମାନେ ନ୍ୟାଙ୍ଗତେ ଅଡାର ନାଡନେ ଗଡନ ରାଜ ଡେଲେ ani Kitung ଡେଲେ ଅଡାରନ୍ ଆଡନେ ଗନର ଡେଲେ ବୁତିନା ମନସନ ପ୍ରତନିಯ ଡେଲେ ମନ୍ଦ୍ରା ନାମନ ଶ୍ରୀ ପାଙ୍ଗେ କିତୁଂ ନାମନ ଶ୍ରୀ ନ୍ୟାଙ୍ଗେ କିତୁଂ ନାମନ ଶ୍ରୀ ଡେଲେ ଗଡନ ନ୍ୟାଙ୍ଗେ ମେ ମନ୍ଦ୍ରା ନାମ ପୂଜା କରୁଲେ ଆଇନ ଡେଲେ ଗଡନ ଚଲାଇ କମିତା ସେ ଚଲାଇ। ଈଶ୍ୱରଙ୍କ ଲୋକମାନେ ଦେଖନ୍ତୁ, ତାପରେ ଚତୁର୍ଥ ମହିମାର ବସ୍ତ୍ର ଦିଆଗଲା। ମହିମାର ବସ୍ତ୍ର ଏଥିରେ ମହିମାର ବସ୍ତ୍ର ଦିଆଗଲା। ଲେଙ୍ଗଡ଼ା ଲଙ୍ଗଡ଼ି ଥିଲେ ମଧ୍ୟ, ବସ୍ତ୍ର ନଥିଲେ ମଧ୍ୟ ଆଉ ମଡ଼ଙ୍ଗା ଗଲମ ନାଇଜି ମହିମାର ବସ୍ତ୍ର ସେମାନଙ୍କୁ ଆବୃତ କରାଯାଏ। ଈଶ୍ୱରଙ୍କର ମହିମା, ଈଶ୍ୱରଙ୍କର ପ୍ରଭା, ଈଶ୍ୱରଙ୍କର ସେଇ ଜ୍ୟୋତିର ବସ୍ତ୍ର ସେମାନଙ୍କୁ ପିନ୍ଧାଇ ଦେଲେ। ସେମାନେ ବସ୍ତ୍ର ନଥିଲେ ମଧ୍ୟ ଆଉ ଗଲମ ନେଜି ଏତିନା ସଙ୍ଗମ କିତୁ ନାଗନକୁ ପ୍ରେମ ତାଗନା ସିଂଗ୍ରାନି ଗଲମ କୁସାଇ ଆଜି ଯେତେ ବିନାତି ଆଦମ ବାକି କିନ୍ତୁ ଲମ୍ବଜି ମହିମାର ବସ୍ତ୍ର ମଧ୍ୟ ଚାଲିଗଲା ଶୟତାନ ହାତକୁ। ଈଶ୍ୱର ଦେଇଥିବା ମହିମାର ବସ୍ତ୍ର, ଈଶ୍ୱର ଦେଇଥିବା ଅନନ୍ତ ଜୀବନ, ଈଶ୍ୱର ଦେଇଥିବା ଧନ୍ୟବାଦ, ଈଶ୍ୱର ଦେଇଥିବା ଜଗତର ଅଧିପତିଙ୍କ ପଦ ସବୁ ଶୟତାନ ହାତକୁ ପଳେଇଗଲା। ଜାଣିଛନ୍ତି କାହିଁକିନା ଶୁଣିଲେ, ମୁଁ ଆପଣଙ୍କୁ କହୁଛି ଆଜ୍ଞା, ପ୍ରଭୁଙ୍କ ଲୋକ ହିସାବରେ ଆପଣଙ୍କ ଜୀବନ, ଆପଣଙ୍କ ଆତ୍ମା ବହୁମୂଲ୍ୟ ଆତ୍ମା ପାଇଛନ୍ତି। ଯୋଉଦିନ ପରିବର୍ତ୍ତନ ହେଲ, ଯୋଉଦିନ ହାଣ୍ଡି କାଢିଲ, ଯୋଉଦିନ ଜୀବନ ନେଲ, ଯୋଉଦିନ ଖ୍ରୀଷ୍ଟ ଯୀଶୁଙ୍କୁ ଗ୍ରହଣ କଲ, ସେଇଦିନ ଅନନ୍ତ ଜୀବନ ପାଇଲେ ଆପଣ। ସ୍ୱର୍ଗ ଯିବା ପାଇଁ ସାର୍ଟିଫିକେଟ ପାଇଲେ ଆପଣ। ସେ ସାର୍ଟିଫିକେଟ ଚୋରେଇବା ପାଇଁ ଶୟତାନ ଆପଣଙ୍କୁ ପ୍ରଲୋଭନ ପକାଇ।
ହଟେଇବା ପାଇଁ ଇଚ୍ଛା କରୁଛି, ଚୋରେଇବା ପାଇଁ, ହଟେଇବା ପାଇଁ, ନେବା ପାଇଁ, ହରଣ କରିବା ପାଇଁ। କିଏ ତ ଝିଅ ଧନ୍ଦାରେ ପକେଇ ଦଉଛି, କିଏ ତ ମଦ ଧନ୍ଦାରେ, କିଏ ତ ନାଶ ଗୁଡାକରେ, କିଏ ତ ଗଞ୍ଜେଇ ଧନ୍ଦାରେ ପକଉଛି, ଯେପରି ଅନନ୍ତ ଜୀବନ ତାର ହାତରୁ ଖସିଯିବ, ସ୍ୱର୍ଗ ନ ଯିବ, ମୋ ସହିତ କର୍ମ ଲେଉ ସାଙ୍ଗରେ ରହିଯିବୁ ନର୍କକୁ ବୋଲି ସେ ଧନ୍ଦା ଚାଲିଛି। ଆଜି ଆପଣମାନଙ୍କର ହାତରେ ଅନନ୍ତ ଜୀବନ ଦରକାର, ସେଟା ହାତ ଛଡ଼ା କର ନାହିଁ। ମାନେ ଖ୍ରୀଷ୍ଟୁ ବାତେ mandre nai nangale ruang lagi kita sale living certificate ପାଇଛୁ, ଜୀବନର ଗୋଟେ ସାର୍ଟିଫିକେଟ ପାଇଛୁ। ପୁଣି ruang agam mina sabai kamar nyangale nyaramna nyangale inter book ane inter passbook nyangale kuna kunte banati ହାତ ଛଡ଼ା କରନ୍ତୁ ନାହିଁ। ଯଦି ଆପଣ ପାପ କରିବେ, ଅଧର୍ମ କରିବେ, ଫେର ଆପଣ ଛାଡ଼ିଥିବା ଆସୁଥିବା ମଦ ଆଡ଼କୁ ଯିବେ, ଛାଡ଼ିଥିବା ପ୍ରତିମାକୁ ପୂଜା କରିବେ, ଛାଡ଼ିଥିବା ଆଉ ବ୍ୟଭିଚାର ଅଧର୍ମ ଆଡ଼କୁ ଯିବେ, ଜଗତକୁ ସାଙ୍ଗ ବାନ୍ଧିବେ, ଜଗତର ମିତ୍ରତା ବାନ୍ଧିବେ, ଜଗତର ଶୟତାନ ରାଜା ସହିତ ତାର କୁକର୍ମ ସହିତ ସାଙ୍ଗ ବାନ୍ଧିଯିବେ, କନେକ୍ସନ ହେଇଯିବେ, ତେବେ ଈଶ୍ୱରଙ୍କ ରାଜ୍ୟ ଆପଣମାନଙ୍କ ପାଇଁ ଅଧିକାର ନାହିଁ। ହାଲେଲୁୟା। ମୁଁ ଆପଣମାନେ ଟିକେ ଜାଗ୍ରତ ହୁଅନ୍ତୁ, ଈଶ୍ୱରଙ୍କ ରାଜ୍ୟ ଯିବା ପାଇଁ ଈଶ୍ୱରଙ୍କ କାର୍ଯ୍ୟ କରିବା। Kitung aradna ayat binasale Kitung abaran lembende. Garbenna bendete, anin garbe bendete, ha Bible tono tina bendete, horban telan bar kudu horlingan girja bendete, do kudu ayam gamang tu emang tudum bendete. ପ୍ରତ୍ୟେକ ରାଷ୍ଟ୍ରରେ ଆମେ ଶୋଇବା ଜାଗାରେ ବି ପ୍ରାର୍ଥନା ଦରକାର, ମନେ ମନେ ପ୍ରାର୍ଥନା ବା ପ୍ରକାଶରେ ପ୍ରାର୍ଥନା। ଈଶ୍ୱରଙ୍କ ଲୋକମାନେ ୱାନ୍ତେ ପାଇଥିବ ଆଲ୍ଲାହ ଗମାଙ୍ଗ ନକ୍ସରେ ସଜାଗ୍ରତ ହେବା ଦରକାର। ସେ ହେଲେ ମୋର ଶତ୍ରୁ କିଏ? ପ୍ରଶ୍ନ ଆସିଲା ବେଳକୁ ଶୟତାନ ଆମେ ଜାଣିଥିବେ। ଆଚ୍ଛା, ମୁଁ ପ୍ରଶ୍ନ କଲେ ଆପଣଙ୍କ ଉତ୍ତର ଆସୁ ଆଜ୍ଞା, ଆମର ଶତ୍ରୁ କିଏ? ହଁ, ବର୍ତ୍ତମାନ ଯୁଗରେ ଆମର ଶତ୍ରୁ କିଏ, ଆମର ମିତ୍ର କିଏ? ବର୍ତ୍ତମାନ ଜାଣିବାରେ ହଁ, ଆମର ଶତ୍ରୁ କିଏ? କୁହ, ଆମର ଶତ୍ରୁ କିଏ, ଆମର ମିତ୍ର କିଏ? ମାବଲା ମାବା ନ୍ୟାଙ୍ଗାଇବା। ହଁ, ଉତ୍ତର ଆସିଲା। ଆମର ଶତ୍ରୁ କିଏ, ଆମର ମିତ୍ର କିଏ? ମାବଣ୍ଡେ ଆଜ୍ଞା ଆଜ୍ଞା ଜାଣିଥିବେ ତ ଶୟତାନ ଆମର ଶତ୍ରୁ ନାଇଁ କି? ଡେଡି ସନୁମ୍ବାତ ଶତ୍ରୁ ଆଡେ ଆସଲେ ଖ୍ରୀଷ୍ଟୁ ନିମଲେ হ্যাঁ ଆଇନ ଆବାର ଲମ୍ବେ, ଆଇନ ପୂଜନ ଲମ୍ବେ, ଆଇନ ଆଡୋନା କେଲବେ ଆନନ୍ତ ଲିମଲବେ ଆନିନା ଆଗନ କେଲବାର ଆଲିନା ಅಲ್ಲ ನಾನು ಅಗ್ನಿಡಲ ಅವಂಡಾಲ್ ಜೀಸರು ಅಲ್ಲ ଯୀଶୁଙ୍କର ମିତ୍ର ହେଲୁ, ଶୟତାନର ଶତ୍ରୁ ହେଲୁ। କିନ୍ତୁ ବାଇବଲ କଣ କହୁଛି ଦେଖିବା। କଲସୀ 1 ପର୍ବ ବାହାର କରନ୍ତୁ, ତାର 21 ପଦ। କଲସୀ 1:21 ପଢ, 21।
ଆଉ ପୂର୍ବେ ଦୁଷ୍କର୍ମ କରି ତୁମ୍ଭେମାନେ ଈଶ୍ୱରଙ୍କଠାରୁ ପୃଥକ ଓ ମନରେ ତାହାଙ୍କର ଶତ୍ରୁ ଥିବା।
ମନୁଷ୍ୟ ବର୍ତ୍ତମାନ ବା ପୂର୍ବରେ, ପରିବର୍ତ୍ତନ ପରେ କିମ୍ବା ପରିବର୍ତ୍ତନ ପୂର୍ବରେ ମଧ୍ୟ ଯେତେବେଳେ ଦୁଷ୍କର୍ମ କରିବ ସେତେବେଳେ ଈଶ୍ୱରଙ୍କର ଶତ୍ରୁ ହେବ ସେ। ମନୁଷ୍ୟ କାହାର ଶତ୍ରୁ ଏଠି? ପରମେଶ୍ୱର। ହେଲେ ମାଇ ଗାନ୍ତୁଡ଼ ହେଲେ କିତୁଙ୍ଗଲେ ହେଲେ ଯୀଶୁଲେ ହେଲେ ୱାର୍ସିପ ତିମ୍ବେ ହେଲେ ଗିର୍ଜା ତିମ୍ବେ ହେଲେ ଖ୍ରୀଷ୍ଟିଆନ ତିମ୍ବେ କିତୁଙ୍ଗଲେ ହେଲେ ଗାଡ଼ି ତିମ୍ବେ ଗାନ୍ତୁଡ଼ ବେଣ୍ଡ କିତୁଙ୍ଗଲେ ଶତ୍ରୁ ଦେଲା ମାନେ ବିକିନା ସଂଗାମଲେ ଆମଲେ ଡର ଦେଖିବେ। ଯଦି କିତୁଙ୍ଗନ ଗଡ଼ି ମରଲେଣ୍ଡେ ନାସନ ଜମ୍ବ ବଡ଼ି ଧ୍ୟାନରେ ଶୁଣ, କିତୁଙ୍ଗନ ବଦଲେ ଗଡ଼ି ମରଲେଣ୍ଡେ ବ୍ୟଭିଚାର ନ କରିନଥାନ୍ତୁ। କିତୁଙ୍ଗ ସାଙ୍ଗେମ ତୁମି ନାସାନ ଆଲେ ନଲିଙ୍ଗା ତୁମି ଆଲି ଲାଗା ତୁମି ବୁତନାତ କନ ସନ୍ମନାତେ ଦାରି ବଜର ସନ୍ମନାତେ କାସାର ସନ୍ମନାତେ ଗଞ୍ଜାଇ ସନ୍ମନାତେ ହେଲେ ବୁତନା ବାର ଲୁତି ତୁମି ସନ୍ମନା ବାର ଲୁତି ତବେ ଏଦେ କିତୁଙ୍ଗନ ପଲେ ଶତ୍ରୁ ଡାଲା ସନ୍ମନ ଶତ୍ରୁ ଡାଲା ନିବ। ହଁ, କାହାର ଶତ୍ରୁ ଆଜ୍ଞା? ଈଶ୍ୱର ଆମେ ଶତ୍ରୁ ଥିବାରୁ ଆଇନ ସାଙ୍ଗେମଲେ ଆଲିଙ୍ଗାତୁ ଆବନ୍ଦର ମଲିଙ୍ଗା ବୁତିନ ଶତ୍ରୁ ଡାଲେ କିତୁଙ୍ଗ ବା ଶତ୍ରୁ ସନ୍ମତ ମିତ୍ର।
Sonman gamtre ଟିକେ ମଦ ପିଇ ଦେ ରେ ବାବୁ, ଟିକେ ଯାଇ ଆସ gam. ହଁ, abai beri nasong serai saya jum tikting ko ha ni jum pe ali laki gagin daku budi gal tikting ko ni gata. Abai insan anyam ben daku dari bon ben daku do nyen lum tikting ko mu koribi. ହଁ, ଯେଉଁମାନେ ମଦ ପିଉଛନ୍ତି ସେମାନେ ଶୈତାନର ମିତ୍ର। ଯେଉଁମାନେ ମଦ ପିଉନାହାନ୍ତି, ବ୍ୟଭିଚାର କରୁନାହାନ୍ତି, ସେମାନେ ଈଶ୍ୱରଙ୍କର ମିତ୍ର। କିନ୍ତୁ ଆଜି ଉଲ୍ଟେଇ ଯାଇଛି। ଆମେମାନେ ପରମେଶ୍ୱରଙ୍କ ଶତ୍ରୁ। ଦୁଷ୍କର୍ମ କରିବା ଯେତେବେଳେ ପରମେଶ୍ୱରଙ୍କ ଶତ୍ରୁ। ଦୁଷ୍କର୍ମ କେବେ କରିବା ନାହିଁ, ଅସାର ଦର୍ଶନ କେବେ ଦେଖିବା ନାହିଁ। ମୋବାଇଲ ଯେତେବେଳେ ଖରାପ ସଫ୍ଟୱେର ଖୋଲିବା, ସେତେବେଳେ ଈଶ୍ୱରଙ୍କ ଶତ୍ରୁ ହେଇଯିବେ। ଜାଗୃତ ଭଲ ଜାଗାରେ ଆୟୁ ବିନା ଈଶ୍ୱରଙ୍କ ରାଜ୍ୟ ଯିବାକୁ ହେଲେ ପରମେଶ୍ୱରଙ୍କର ମିତ୍ର ହୁଅନ୍ତୁ, ଜଗତର ମିତ୍ର ହୁଅନ୍ତୁ ନାହିଁ। ଯେଉଁମାନେ ଜଗତର ମିତ୍ର ହେବେ, ପାପ କରିକି ଜଗତର ମିତ୍ର, ମଦ ପିଇକି ଜଗତର ମିତ୍ର, ବ୍ୟଭିଚାର କରିକି ଜଗତର ମିତ୍ର, ଅସାର ଦର୍ଶନ ଦେଖି, ସିରିଏଲ ଯାକ ଦେଖି, ଖରାପ ଗୀତ ଶୁଣି, ଡ୍ୟାନ୍ସ ମାରି ଜଗତର ମିତ୍ର, ନହେବା କଟିଂ ଯାକ କଟି ଜଗତର ମିତ୍ର, ନହେବା ସେ କଡ଼ୁ ଯାକ ବିଭିନ୍ନ ପ୍ରକାର ରଙ୍ଗ ସୂତା ଯାକ ପିନ୍ଧିକିରି ଜଗତର ମିତ୍ର। ହଁ, ଏଇଟା ଶୈତାନର ମିତ୍ର ଯାକ, ଏଇଟା ଈଶ୍ୱରଙ୍କର ଶତ୍ରୁ। ଏଣୁ ଆମ ପିଲାମାନେ ଭଲ ଟିକେ ସେଭିଂ କରନ୍ତୁ। ମନସାରେ ଏଠି ନେବା ସେଭିଂ କାମରେ ସବେ ନେବା ସବେ kaya tinggi ke sampai lindungan dan itu berarti kata onye gitu gambar ମୋର ଶତ୍ରୁ ଯାକ ଏଇଟା ଦୂରରୁ ଶୈତାନ କରନ୍ତୁ ନାହିଁ। ଏ ପ୍ରକାର ଅପବିତ୍ର ନ ହେବା ନିୟମରେ ଯେତେବେଳେ କଟିଂ କରିବା, ଯେତେବେଳେ ରଙ୍ଗ ସୂତା ଯାକ, କଳା ସୂତା ଯାକ ଆଉ ବିଭିନ୍ନ ପ୍ରକାର ଯୋଉ ଆଉ ଯାକେ ମରି ସାଙ୍ଗନ ଚଲତି wantati bulat toltiji wantati bigda bigda ସିଙ୍କୁଡ଼ି ଜିତିଞ୍ଜି ଶୈତାନ ସେ ସିଙ୍କୁଡ଼ିରେ ବନ୍ଧାଯିବା 1000 ବର୍ଷ ପର୍ଯ୍ୟନ୍ତ। ଆପଣ ସିଙ୍କୁଡ଼ି ଯଦି ବାନ୍ଧିବେ, କଡ଼ୁ ଯଦି ବାନ୍ଧିବେ, ଏଇଟା ଶୈତାନର ଦାସ। ଯେତେବେଳେ ଏମିତି ହେବେ ଆଜ୍ଞା, ଈଶ୍ୱରଙ୍କର ମିତ୍ର ନା ଶୈତାନ ମିତ୍ର? ଏ କଡ଼ୁ ପିନ୍ଧିବା କାହାର? ଯୀଶୁ କି? ହଁ, ଯୀଶୁ କେବେ କଡ଼ୁ ପିନ୍ଧିଥିଲେ କି? ହଁ, ତାର ପୁନା ଆମେ ଆନି ତାତେ ତଲେ ଥିବ ରଙ୍ଗ ସୂତା କେବେ ଯୀଶୁ ପିନ୍ଧିଛନ୍ତି କି? ହଁ, କୋଉ WWE serial ଦେଖିକିରି ପିଲାମାନେ କେମିତି କଠିନ ୟାକ ତାଗତିଜି ଆଉ ତାଗତିରି ଆଉ ମର୍ଜି ତିନା tinggi। ଏଇଟା ହଉଛି ଜଗତର ମିତ୍ର। ଏଇ ଜଗତର ମିତ୍ର ଯେଉଁମାନେ ହେବେ, ଈଶ୍ୱର ଶତ୍ରୁ ହେଇଯିବେ। ଈଶ୍ୱର ଯେତେବେଳେ ଶତ୍ରୁ ହେବେ, ଆପଣ ଈଶ୍ୱରଙ୍କ ରାଜ୍ୟ ଯାଇପାରିବେ ନାହିଁ। ତାର ଶତ୍ରୁମାନଙ୍କୁ ସ୍ୱର୍ଗ ରାଜ୍ୟ ନେବ ନାହିଁ। ହାଲେଲୁୟା। ଯୀଶୁଙ୍କର ଯେଉଁମାନେ ମିତ୍ର, ସେମାନେ ସ୍ୱର୍ଗ ଯିବେ। ଈଶ୍ୱରଙ୍କର ଶତ୍ରୁ ଯେଉଁମାନେ ସ୍ୱର୍ଗ ରାଜ୍ୟ ଯିବେ ନାହିଁ। କାରଣ ପ୍ରିୟ ପିଲାମାନେ, ଆପଣମାନେ ଜଗତର ମିତ୍ରକୁ ଫେରି ଆସନ୍ତୁ। ଜଗତ ସହିତ ରୁହ। ଏଇଠି ତୁମର ଶୁଅ, ଏଇଠି ତୁମର ଘର ବାନ୍ଧେ, ଏଇଠି ତୁମେ ସବୁ କିଛି କର, କିନ୍ତୁ ଜଗତ ସହିତ ମିତ୍ର କର ନାହିଁ। ଜଗତ ସହିତ ମିତ୍ର କର ନାହିଁ। ଯୀଶୁ କଣ ରହିଲେ ଆଜି ଅବା ରଖି ନ ଦେଇଥିଲେ ଆଜ୍ଞା? ସମୁଦ୍ର ବତି କରନ୍ତି କୋଟି କରନ୍ତେ। ସମୁଦ୍ରର ପାଣି ଲୁଣିଆଟା ନା ଭଲଟା? ଲୁଣିଆ। ଲୁଣିଆ ମାଛ କୋଉଠି ଅଛି? ସେ ସମୁଦ୍ର। ମାଛ ଯେତେବେଳେ କେଉଟମାନେ କୈବର୍ତ୍ତମାନେ ଧରିକି ଆଣିବେ ଆଜ୍ଞା, ମାଛ ଯେତେବେଳେ କାଟିବା, ମାଂସ ଯେତେବେଳେ ତାକୁ ରନ୍ଧନ କରିବା, ଆଗ ବିଣ୍ଡ ବିଣ୍ଡ, ଇଏ ତ ସମୁଦ୍ରର ପିଲା, ବର୍ଷ ବର୍ଷ ଧରି, ହଁ, ବର୍ଷ ବର୍ଷ ଧରି, ଘଣ୍ଟା ଘଣ୍ଟା ଧରି ସିଏ ତ ଲୁଣିଆ ଭିତରେ ରହିଲା, ଲୁଣ ସହିତ ମିଶିକି ରହିଲା। ଆଜ୍ଞା, ଏଇ ମାଂସ ରାନ୍ଧିଲି ଯେ ଆଉ ଲୁଣ ପକେଇବି ନା ବୋଲେ ହବ କି ଆଜ୍ଞା? ହଁ, ନାଇଁ। କାହିଁକି? ସିଏ ଲୁଣିଆରେ ଥିଲେ ମଧ୍ୟ ମାଂସ ଭିତରେ ଲୁଣ ଗଲା ନାହିଁ। ହାଲେଲୁୟା। ସିଏ ସମୁଦ୍ରରେ ନ ରହିଲେ ବଞ୍ଚିବ ନାହିଁ। ସେ ସ୍ଥଳର ପ୍ରାଣୀ ନୁହେଁ, ସେ ଜଳ ସ୍ଥଳର, ଜଳରେ ଥିବା ପ୍ରାଣୀ। ଆଜ୍ଞା ଆଜ୍ଞା ତାଇ ନାଗରାଙ୍ଗା ଆନି ଲୁଣିଆ ଭିତରେ ଥିଲେ ମଧ୍ୟ ତାର ମାଂସ ଭିତରେ ଲୁଣ ଯାଉନାହିଁ। ହାଲେଲୁୟା। ଆଲ୍ଲାହ ଜଙ୍ଗ ସେଇ ପ୍ରକାର ଆମେ ଜଗତରେ ରହିବା, ଶୈତାନ ସହିତ ରହିବା, ତାର ଜାଗାରେ ଘର ବାନ୍ଧିବା, ଗିର୍ଜା କରିବା, ରହିବା, ମାତ୍ର ତାର ପାପର ଅଂଶୀ ହୁଅ ନାହିଁ। ହାଲେଲୁୟା। ତାର ପାପର ଅଂଶୀ ହେବା ଦରକାର ନାହିଁ ଆଜ୍ଞା। ମାଛ ରହୁଛି ଲୁଣିଆରେ, ମାତ୍ର ଲୁଣିଆ ହୁଏ ସିଏ। ଆମେ ପାପ ସହିତ ରହିବା, କିନ୍ତୁ ପାପ ଆମର ଯିବା ନାହିଁ। ତାର ଅର୍ଥ ଏଇଟା। ଖ୍ରୀଷ୍ଟିଆନ ମାନେ ଜଗତର ଲୁଣିଆ, ଶୈତାନର ପାପ, ଜଗତର ପ୍ରଭାବ, ପାପର ଲୁଣିଆ, ପାପର ପ୍ରଭାବ, ପାପର ପାୱାର ଆପଣଙ୍କୁ ନ ଲାଗିବା ପାଇଁ ଚେଷ୍ଟା କରନ୍ତୁ।
ପାପ ଜଗତରେ ଆମେ ଜନ୍ମ ହେଇକି ନ ରହିଲେ କୁଆଡ଼େ ରହିବ? ମାଛ ଯେମିତି ସମୁଦ୍ରରେ ରହୁଛି, ହେଲେ ବଡ଼ା ଦେଖୁନ ବିଣ୍ଡ ଥିଲା ବିଣ୍ଡ yangamle ani olla basullengan kulingrande aje basullen jumtubi kan basule nai adong jabe alu na yere tigale olla pintur nganda kulin olla ganja lingan olla jundula lingan. ହଁ, ଏ ବ୍ୟଭିଚାର କେନ୍ଦ୍ର ସ୍ଥାନରେ ରହିଲେ ମଧ୍ୟ ଆମେ ପାପକୁ ଛୁଇଁବାର ନାହିଁ। ହାଲେଲୁୟା। ପାପ ଛୁଇଁବା ନାହିଁ, ଆମେ ଅଲଗା ହେଇକି ରହିବା। ଏଇଟା ହଉଛି ଆମ ଏକ୍ଜାମ୍ପଲ। ସବୁ ଆତ୍ମିକ ଅର୍ଥ ଯାକ ଆପଣ ବୁଝିବାକୁ ପଡ଼ିବ। ଏଇଟା ଆମେ କଣ ବୋଲେ ଆଜ୍ଞା ଗଲେ ମନ୍ଦିର କୋତେ ସମୁଦ୍ର କୋତେ ଏତେ ଦେଖୁନି ୟାତ ଗମଲା ବସୁରା ନାମେ ଆଦୋ ଏତେ ବେଲେ ପିଣ୍ଟୁ ନା ଯାକ ବେଟି। ହାଲେଲୁୟା। ଯେତେବେଳେ ଆମେ ପାପକୁ ଆମ ଜୀବନକୁ ଆସିବ, କଣ ହବ ଆଜ୍ଞା? ଈଶ୍ୱରଙ୍କର ଶତ୍ରୁ ହେଇଯିବା। ଦୁଷ୍କର୍ମ କଲେ ମନର ସହିତ ଈଶ୍ୱରଙ୍କ ଶତ୍ରୁ ହେବାକୁ ପଡୁଛି। ତେଣୁ ଆମେ ଈଶ୍ୱରଙ୍କ ସହିତ ଯେତେବେଳେ ଶତ୍ରୁ ନ ହେବା, ସେଥିପାଇଁ ଚେଷ୍ଟା କରିବା। ପ୍ରଥମ ଯୋହନ 2:15 ଟିକେ ପଢନ୍ତୁ। ପ୍ରଥମ ଯୋହନ 2:15। ହଁ, ଦେଖ।
ପଠନ କରିବା। ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର।
ସଂସାର ଓ କିମ୍ବା ସେଥିରେ ଥିବା ବସ୍ତୁକୁ ପ୍ରେମ ନ କର।
କେହି ଯଦି ସଂସାରକୁ ପ୍ରେମ କରେ,
ଯିଏ ଯଦି ସଂସାରକୁ ପ୍ରେମ କରେ,
ପିତାଙ୍କ ପ୍ରେମ ତାହାଠାରେ ନାହିଁ।
ଦେଖିଲ ନା, ପିତା ଈଶ୍ୱରଙ୍କ ପ୍ରେମ ତାଠାରେ ନୁହଁ। ପିତା କାହିଁକି ଅଡ଼ା ନା କୋଟା ନା ଗାମତିରେ ବାଇବଲ ଅଡ଼ାର ଦେଖୁନ ବା ବିନ୍ଦ ସେଥିର ବସ୍ତୁକୁ ପ୍ରେମ କର ନାହିଁ ନା। ସେଥିର ବସ୍ତୁ କଣ କଣ? ସେଥିର ବସ୍ତୁ କଣ କଣ? ପାପ, ବ୍ୟଭିଚାର, ଅସାର ଦର୍ଶନ, ଫିଲ୍ମ, ଷ୍ଟାଇଲ, ପଟି ସବୁ। ଆର ପେକା ଜାତି ପେଣ୍ଟୁ ଜାତି ଆମଣ୍ଡଡ଼ି ମଣ୍ଡଡ଼ି ଜାତି ଆଗ ଦେଖତେ ଜାତି ଏକା ଷ୍ଟାଇଲ ଯାକ ପ୍ରେମ କର ନାହିଁ। ହଁ, ଏକା ଷ୍ଟାଇଲ। ତାପରେ ଝିଅମାନଙ୍କ ପାଖରେ ଟିକଲି ମରା, ତାପରେ ଲୁସିନା, ତାପରେ ଗଇନା, ଏଇ ଯାକ ପ୍ରେମ କର ନାହିଁ। ଜଗତରେ ରୁହ, କିନ୍ତୁ ଜଗତ କରୁଥିବା କାମ କର ନାହିଁ। ହାଲେଲୁୟା। ମୋ ପିଲାମାନେ କନା ଅନଲାଇନ ସାବଧାନ ହେବାକୁ ପଡ଼ିବ। ପୃଥିବୀ ରହିବା, କିନ୍ତୁ ସେଥିର ବସ୍ତୁକୁ ପ୍ରେମ କରିବା ପାଇଁ ସାବଧାନ। ପ୍ରେମ ନ କରିବା ପାଇଁ ଆପଣମାନେ ପୃଥକ ହେଇ ରୁହନ୍ତୁ। ଏଠି ଲେଖା ହେଇଛି, ପୃଥିବୀ ଓ ସେଥିର ବସ୍ତୁ ପ୍ରତି ପ୍ରେମ ନ କରିବା ପାଇଁ ସାବଧାନ ହୁଅନ୍ତୁ। ଶିଖ ଯେ କିଛି ରାଜା ଇଏରେ ରଖିଥିବେ, ଈଶ୍ୱରଙ୍କ ରାଜ୍ୟ ଯାଇପାରିବା। ହାଲେଲୁୟା। ଗୋଟିଏ ଛୋଟିଆ କଥା କହିବି, ତାପରେ ବନ୍ଦ କରିବି। ଗୋଟେ ଜାଗାରେ ମେରିଆ ପୂଜା କଣ ଦେଖ ଶୁଣିଛ? ମେରିଆ ପୂଜା ମାନେ ମଣିଷ ମାରିକିରି ସେ ପୂଜା ହଉଛି। କଣ ଦେଖ ମାନେ ଆମର ଦେଶରେ ଅଛି। ସେଥିପାଇଁ ଏମାନଙ୍କୁ ସେଇଦିନ ବାରମ୍ବାର କଲ୍ କଲେ। ମୁଁ ସେ ବାଟ ଦେଖେଇଲି ସିନା, ସେମିତିକା ଜାଗାରେ ସେଟା ଥିଲା। ମୁଁ ବେଶୀ ଡର ଲାଗିଲା, କୁଆଡ଼େ କୁଆଡ଼େ ପଳେଇଥିବେ ପିଲାମାନେ। ଏ ଜାଗା ତ ମେରିଆ ପୂଜା ଜାଗା, କୁଆଡ଼େ ଗନ୍ଧମାନ ତା ବାବୁଡ଼ରେ ପଡ଼ିଗଲେ ବୋଲେ ନେଇଯିବେ। ଏ ଡର ଯୋଉ ମୋବାଇଲ ମଙ୍ଗଲେ ଫୋନ କଲୁ, ସୁଇଚ୍ ଅଫ୍, ସୁଇଚ୍ ଅଫ୍। ଆରେ ପିଲାମାନେ ଗଲେ ନା କୁଆଡ଼େ ମିରିଆ ଆଡ଼କୁ ପଳେଇଲେ ନା, ସେ ଗଲେ ନା ମିରିଆ ତ ଜାଗାରେ ଗଳପ। ରାଇଟ୍ ସାଇଡ୍ ଆଇବ ଇଏ, ଲେଫ୍ଟ ସାଇଡ୍ ତୁମେ ଇଏ ଗଲ ନାହିଁ। ରାଇଟ୍ ସାଇଡ୍ ଯଦି ଯିବେ, ସେଇ ଜାଗାକୁ ପହଞ୍ଚିବେ। ଯଦି ଏ ଖରା ମାସରେ ତାଙ୍କର ବଳି ହୁଏ ମାନ୍ଦ୍ରା ତ ତା ଜାଗାରେ ମୁଁ ନଡ଼ୁ ଲାଗିଯିବେ। ଯଦି ମାନେ ଧରିଦେବେ ବଇଲେ ଗନ୍ଦର ପଡ଼ିଗଲି। ଆପଣ ତ ହେଲେ ଅନ୍ତା ଆମେରିଆ ପୂଜା ଅନ୍ତା ଏମିତି ଦେଖନ୍ତୁ। ସେଇ ଦେଶରେ ଦୁଇ ଜଣ ଥିଲେ। କେତେ ଜଣ? ଗୋଟେ ମନ୍ତ୍ରୀ, ଗୋଟେ ରାଜା। ଯୁବକ ତାକୁ ମାତ୍ର ଥିଲେ। ସେ ଯୁବରାଜ, ଏ ଯୁବ ମନ୍ତ୍ରୀ। ଡାଙ୍ଗଡ଼ା ରାଜା ଡାଙ୍ଗଡ଼ା ମନ୍ତ୍ରୀ ଡାଙ୍ଗଡ଼ା ମତ ବଡି ନାଇଁ ପିନ୍ଧେ ଗଗା ତମଲେଞ୍ଜି ଅଣ୍ଡା ରାଜା ଗଗା ଗଗଡ଼ା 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 କନ ରାଜନାସି କନ ସିରେତି ଅଣ୍ଡା ରାଜା ଆତ ଗଗା ସିରେତି ଅଣ୍ଡା ରାଜା ମୁᱧାମଲେ ଆମିନାମଲେ ଶ୍ରୀ ମନ୍ତ୍ରୀ ନାମ ନିରତି। ଯେତେ ହେଲେ ଦିନାଲି ରାଜାର ପୁଣି 30 ଗୁଣ ଆଉ ମନ୍ତ୍ରୀ ପୁଣି 33 ଗୁଣ ଥିଲା ଜ୍ଞାନ। ହେଲେ ଧୀରେ ଧୀରେ ରାଜା ହଁ, ମନ୍ତ୍ରୀ ବାବୁ, ଏଟା କଣ ତମ ବୃଦ୍ଧାଙ୍ଗୁଠି ଖାଟି ହେଲା କି କଣ ମୋର ଶୁଭ ଦେଖିଦିଅ। ଏଠିକା ଆମେ ଜାଣୁ ଈଶ୍ୱରଙ୍କର ମଙ୍ଗଳ ହଉ। ଆମେ ସେ କିଛି ନ କହିକିରି ମାନେ ଈଶ୍ୱରଙ୍କର ମଙ୍ଗଳ ପାଇଁ ଆଣିଥିଲେ। ହେଲେ ସେତେବେଳେ କିଏ ରାଜା ଅସନ୍ତୁଷ୍ଟ ହେଇଗଲେ। ରାଜା ରାଗ ଇଆଡ଼େ ତ ନା ମନ୍ତ୍ରୀ ମତେ ଭଲରେ ଇତିନ ଦେଲ ଇଆନ ଦେଲ ଗାଁରେ ବଂଶାଲେ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରିକି ଔଷଧ ପତ୍ର ଲଗେଇବା କଥା। ଆରେ ଇଏ କହୁଛି ଈଶ୍ୱରଙ୍କର ମଙ୍ଗଳ ପାଇଁ। ଦେଖିବି ୟାକୁ ମାରିଦେବି ଆମେ ମାରିଲେ ସେଟାକୁ ମାରିପାରିବନି, ତାର ସାଙ୍ଗ ଯେତେ ହେଲେ ବି। ରାଜା ଦି ଜଣ ଶାସନ କରୁଛନ୍ତି। ତେଣୁକରି ଗୋଟେ ପ୍ଲାନ୍ ଖୋଜିଲା। କଣ ଖୋଜିଲା? ପ୍ଲାନ୍। ହେଲେ ସାଙ୍ଗ ଏଇଠି ଆଜି ହରିଣ ମାଂସ ଦରକାର। ରାଜା ମନ୍ତ୍ରୀ ଭଳିଆ କୁକୁଡ଼ା ଖାଇଲେ କୁଆଡ଼େ ହେବ? ହଁ, ଆମେ ଟିକେ ବଣ ମାଂସ ଦରକାର କହିକି, ବଣ ମାଂସ ଦରକାର ଯେ ଆମର ଚେଲାମାନେ ପଠେଇଲେ, ନାଇଁ ନାଇଁ, ଆମେ ନିଜେ ମାରି କାଢିବୁ। ଦେଖେ ରାଜା ଆସିଲା, ହଉ ଚାଲ। ଏବେ ସିନା ଏବେ ଯୁଗ ବାଇକ୍ ଅଛି ଆଉ କାର୍ ଅଛି, ବୁଲେଟ ଅଛି। ଆଜି ଯୁଗ ପରେ ହେଇଗଲେ ସେମାନେ କାରରେ ଯାଇଥାନ୍ତେ ଶିକାରୀ, କିନ୍ତୁ ସେତେବେଳେ ନଥିଲା ବୋଲିକି ଗଧରେ ଯାଇ, ଘୋଡ଼ାରେ ଯାଇଛନ୍ତି, ହସ୍ତରେ ଯାଇଛନ୍ତି। ବନ୍ଧୁକ ଧରିଲା ମାନେ ଘୋଡ଼ାରେ ବସିଲେ ଦି ଜଣ, ପଳେଇଲେ ଅରଣ୍ୟ ବନ ପଳେଇଲେ, ହେଇ ନିର୍ଜନ ସ୍ଥାନ ପଳେଇଲେ। ଆଗ ଜାଗା ଦେଖୁନି ଗୋଟିଏ କୁଆଁ ଦେଖୁନି, କୂପ ଗୋଟେ ଥିଲା ଯେ ସେ କୂଅ ପୁରୁଣା କୂଅ, କେତେ କାଳର କୂଅ ସେଟା, ବେଶୀ ଗଭୀର ଥିଲା, ପାଣି କିଛି ନଥିଲା, ଅଳ୍ପ କିଛି ଆଣ୍ଟେ ମାନେ ମଣ୍ଡଳୀ କାମ କରୁ ଜରୁରତ କେତେ ରାଜା। ଏଠି ଆମର ଅଶ୍ୱମାନଙ୍କୁ ରଖିଦେବା, ଅଶ୍ୱ ରଖିକିରି ଏଠି ଆଗେ ପଶିବା ଶିକାର କରିବା ପାଇଁ, ଏଠି ହରିଣ ବସିଥିବ। ଟିକେ କିନ୍ତୁ ହାଲିଆ ମାରିବା। ହଁ, ହାଲିଆ ମାରିଲେ କୋଉଠି ବସିବା ନା ଏଇ ଚନ୍ଦିନୀ ଯାକ ବସ ବଇଲା, ସେ ଚନ୍ଦିନୀ ଯାକ ବସ ବଇଲା। ହେଲେ ଦେଖିଲା ଭଲରେ ଏ ଚନ୍ଦିନୀରେ ବଇଲା ବେଳକୁ ତାର ଟାକରାକ ଧୀରେ ବସିଲା, ତାପରେ ତଳକୁ ଠେଲି ଦେ ବସିଲା। ହେଲେ ମନ୍ତ୍ରୀ ଥିଲା ପଡ଼ିଗଲା ଭିତରେ। ହେଲେ ସିଏ ପାଣି ଟିକେ ଟିକେ ଅଛି, ପାଣି ଥିଲା ଭିତରେ ସେ କହୁଛି କଣ ନା ଈଶ୍ୱରଙ୍କର ମଙ୍ଗଳ, ଈଶ୍ୱରଙ୍କର ମଙ୍ଗଳ, ଈଶ୍ୱରଙ୍କର ମଙ୍ଗଳ। ଏଇ ଶବ୍ଦ ଭିତରେ ହରଡ଼ି ଛାଡୁଛି ସେ। ହେଲେ ହଁ, ଭଲ ହେଇଛି, ଈଶ୍ୱରଙ୍କର ମଙ୍ଗଳ ବୋଇଲୁ ତ, ମୋର ଆଙ୍ଗୁଠି ଯେ କାଟିଲି ଈଶ୍ୱରଙ୍କର ମଙ୍ଗଳ, ତୁମେ ଏଇଠି ତୁମର ଈଶ୍ୱରଙ୍କର ମଙ୍ଗଳ ସରିଯାଅ ବୋଲି ସେ ଆହୁରି ଗଦରେ କରିଲେ, ଗୁଡ଼ାରେ ବସିଲେ। ତାପରେ ଫେରିବାକୁ ଆରମ୍ଭ କଲେ। ଫେରିଲା, ଘରକୁ ଫେରିଲା ବେଳକୁ ଏଇ ଯୋଉ ମେରିଆ ପୂଜା ବାଲା ମାନେ ଶିକାର କରିବାକୁ, ମନୁଷ୍ୟ ଶିକାର କରିବାକୁ ଆସୁଛନ୍ତି। ଆବୁଡ଼ରେ ପଡ଼ିଗଲା ଏଥିଲା। ଯେତେବେଳେ ଆବୁଡ଼ରେ ପଡ଼ିଗଲା ଆଜ୍ଞା, ଦେଖିବେ ଯେ ତାକୁ ଧରି ପକେଇଲେ। ଯେତେବେଳେ ଧରି ପକେଇଲେ, ବଳି ଉତ୍ସର୍ଗ କରିବା ପାଇଁ ନେଇଗଲେ। ଯେତେବେଳେ ନେଇଗଲେ, ତାକୁ ଗୋଟେ ରାତି ରଖିଦେଲେ ପୂଜା କରିବା ପାଇଁ। ହାଲେଲୁୟା। ଯେତେବେଳେ ପୂଜା କରିବା ପାଇଁ ନେଇଗଲେ ଆଜ୍ଞା, ବସିଲେ ଆଜ୍ଞା ସେଇଠି। ଯେତେବେଳେ ବସିଲେ, ଆଜି ରାତ୍ର ହବ, ପାହାନ୍ତିଆ ହବ, ତାକୁ ବଳି ଉତ୍ସର୍ଗ କରାଯିବ। ସେତେବେଳେ ପୂଜାରୀ ଡାକିଲେ। ପୂଜାରୀ କହିଲେ, ଭାଇମାନେ, ଭଲ ସୁନ୍ଦର ଟାକା ଆଜି ପାଇଲ ମେରିଆ ପୂଜା ପାଇଁ, କିନ୍ତୁ ମୋର ନିୟମ ଅଛି, ଚେକିଂ କରିବି। ଚେକ୍ କଲା, ଚେକ୍ କଲା, ସବୁ ସୁନ୍ଦର ଅଛି, ମାତ୍ର ତାର ବୃଦ୍ଧାଙ୍ଗୁଠି କଣ ଥିଲା ଆଜ୍ଞା? ହଁ, ବୃଦ୍ଧାଙ୍ଗୁଠି କଣ ଥିଲା? କଟିଗଲା। କଟି ହେବାରୁ ତାର ଦାଗ ଥିବାରୁ ଆଜ୍ଞା ସେ କହିଲେ, ଛାଡ଼ିବି ଆକୁ। କଣ ପାଇଁ ଛାଡ଼ିବେ? ଏତେ ସୁନ୍ଦରଟା, ମଜବୁତଟା। ନାଇଁ ନାଇଁ, ତାର ବୃଦ୍ଧାଙ୍ଗୁଠିରେ କ୍ଷତ ହେଇଯାଇଛି, କଟା ହେଇଯାଇଛି, ଆମ ଦେବତା ଗ୍ରହଣ କରିବ ନାହିଁ। ଛାଡ଼ିଦେଲେ ଆଜ୍ଞା। ଛାଡ଼ିଦେଲେ। ଯେତେବେଳେ ମୁକ୍ତି ପାଇଲା ପରେ ଗଲା ସିଧା କୁଆଡ଼େ? ସେ କୂପକୁ। କୂପକୁ ଗଲା। ହେ ମନ୍ତ୍ରୀ, ଜୀବନ ରଚନା ମରଣ ରଚ। ସେ କହିଲେ, ଈଶ୍ୱରଙ୍କ ମଙ୍ଗଳ ପାଇଁ ଭଲ ଅଛି। ଭଲ ସେ ଭିତରୁ ଆଜ୍ଞା ମୁଁ ଭୁଲ କଲି, ଏ ଦଉଡ଼ି ଘରେ ମୁଁ ଫିଙ୍ଗୁଛି। ଫିଙ୍ଗିଲା, ଦଉଡ଼ି ଧରିଲା, ଉଠେଇଲା, କ୍ଷମା ମାଗିଲା, କହିଲା, ମୁଁ ତୁମକୁ ଭୁଲ ବୁଝିଲି, ଈଶ୍ୱରଙ୍କର ମଙ୍ଗଳ ବୋଲି ଯୋଉ କହିଲ, ସେଇ ମଙ୍ଗଳର କଥା ଆମେ ବଞ୍ଚିଛୁ ଆଜି। ଦେଖ, ମୋର ବୃଦ୍ଧାଙ୍ଗୁଠି ସେଇଦିନ ଯଦି କାଟି ନଥାନ୍ତା, ହେଲେ ମୁଁ ତୁମ ପିନ୍ଧି ପଡ଼ି ମେରିଆ ପୂଜା ବାଲା ଲିଙ୍ଗିଦ dagon de kunam babu gamji bela ayat ni oke rajna ngana na gana bagun de yeri jitna bangan. Haleluya. କହିବାର ଅର୍ଥ କଣ? ଏଇଠି ଗୋଟେ କଥା ଅଛି, ମଜା କଥା। ଯଦି ସେ ମଲା ଦେବତା, ସେ ମଲା ଦେବତା ହେଇକି ଯଦି ଗୁଣଟା ଗ୍ରହଣ କରୁନାହିଁ, ଦାଗ ଥିବାଟା ଗ୍ରହଣ କରୁନାହିଁ ଆଜ୍ଞା, ଈଶ୍ୱର ଗୁଣ ଥିବାଟା, ପାପ ଥିବାଟା, ଅଧର୍ମ ଥିବାଟା, ବ୍ୟଭିଚାର କରିବା ପିଲାମାନଙ୍କୁ ସ୍ୱର୍ଗ ନେବ କି? ହଁ, ଚିନ୍ତା କର। ବଗା ଆଖନି କି ତୁ ସେ ମଲା ଦେବତା ହେଲେ ତାର ଦାଗ ଟିକେ ଥିଲା ବୋଲି କିଛି ଗ୍ରହଣ କଲା ନାହିଁ। ହେଲେ ଜଙ୍ଗଲ ବଗା ଆଲି ନାସନ ଆଉ ଅଧର୍ମ କ୍ଷମା ନ ପାଇବା, ଏ ଦାଗ ଯାକ ରହିଗଲେ, ପାପର ଦାଗ, ବ୍ୟଭିଚାରର ଦାଗ, ଆଉ ସେ ମଦୁଆର ଦାଗ, ଆଉ ସେ କିସାଞ୍ଜିର ଦାଗ, ଆଉ ସେ ଗଞ୍ଜେଇର ଦାଗ ଯଦି ଅଛି ଆପଣଙ୍କର ଜୀବନରେ, ତେବେ ଯୀଶୁ ଆସିବା ବେଳେ ଆପଣ ପ୍ରଭୁ ରିସିଭ କରିବେ ନାହିଁ, ଗ୍ରହଣ କରିବେ ନାହିଁ। ତେଣୁ ଆପଣଙ୍କ ଜୀବନ ପବିତ୍ର କର, ପବିତ୍ର କର, ଚକ୍ଷୁ ପବିତ୍ର କର, ମନ ପବିତ୍ର କର, ହୃଦୟ ସରଳ କର, ଫେରି ଆସ। ପବିତ୍ର ପ୍ରଥମ ନିକୁନ୍ତ ପବିତ୍ର ପବିତ୍ର ଜୀବନ ଲୋକ ପ୍ରଭୁ ତୁମକୁ ତାଙ୍କ ଦ୍ୱିତୀୟ ଆଗମନକୁ ନେବେ। ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। ହାଲେଲୁୟା। ସେତେବେଳେ।